ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏ ଅଧ୍ୟାୟରେ। ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ କହିଛନ୍ତି ଏ ପୃଥିବୀ ଏକ ରଙ୍ଗମଞ୍ଚ, ତା ଭିତରେ ଆମେ ସବୁ କଳାକାର, ଆଉ ଜୀବନ ଏକ ନାଟକ। ନାଟକରେ ଦୃଶ୍ୟ ପରିବର୍ତ୍ତନ ଭଳି ଆମ ଜୀବନ ନାଟକରେ ମଧ୍ୟ ଦୃଶ୍ୟ ପରିବର୍ତ୍ତନ ହୁଏ। ହସ କାନ୍ଦ, ସମ୍ପର୍କ, ସ୍ନେହ, ବିଚ୍ଛେଦ, ଏ ସବୁକୁ ନେଇ ନାଟକ ସୃଷ୍ଟି ହେଇଥାଏ, ଜୀବନ ନାଟକ। ବେଳେବେଳେ ଆଖିରୁ ଲୁହ ଝରି ପଡ଼େ ତ ମୁହଁରୁ ହସ ବାହାରେ। ଏଇ ହସ ଆଉ ଲୁହକୁ ଏକାଠି କରି ଯିଏ ଆମକୁ ବାଟ ଦେଖାଏ, ସେ ହିଁ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି এই ଆଶାର ଆଲୋକ ମଧ୍ୟକୁ ଆସିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି, ଯେଉଁମାନଙ୍କ ପାଇଁ ଆଜିର ଏ ମଞ୍ଚ। ସେ ହେଲେ କୁନି ବେହେରା, କୁନି ଅପା। ଏପଟରେ ଅଛନ୍ତି ଅଭିମନ୍ୟୁ ବେହେରା, ଅଭିମନ୍ୟୁ ଭାଇ। ତାଙ୍କ ପାଖରେ ଅଛନ୍ତି ତାଙ୍କ ଭଉଣୀ ମନୋରମା ସାହୁ ଏବଂ ତାଙ୍କ ପାଖରେ ଅଛନ୍ତି ମଧୁସୂଦନ ଦତ୍ତ, ଆମ ସମାଜସେବୀ। ଏପଟରେ ଅଛନ୍ତି କୁନି ବେହେରାଙ୍କ ପାଖରେ ତାଙ୍କ ମାମୁଁ ସୁରେନ୍ଦ୍ର ଦେହୁରୀ ଏବଂ ଏକୁ ସବୁ ବିଚାର କରିବା ପାଇଁ ଯିଏ ଆମ ପାଖରେ ଅଛନ୍ତି ସେ ହେଲେ, ଏପଟରେ ଅଛନ୍ତି ଅନୁରାଧା ମହାନ୍ତି ସମାଜସେବୀ, ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ ଏବଂ ଶେଷରେ ନିର୍ଯାସ ଯାହାଙ୍କ ପାଖରେ, ଯାହାଙ୍କ ମୁହଁରୁ ଶେଷ କଥା ଶୁଣିବୁ ଆମେ, ସିଏ ହେଲେ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି।
କୁନି ବେହେରା, ବୟସ 41 ବର୍ଷ, ବାପା ଚକ୍ରଧର ଦାସ, ଘର ତଳ ତେଲେଙ୍ଗା ବଜାର, ଜିଲ୍ଲା କଟକ। ଅଭିମନ୍ୟୁ ବେହେରା, ବୟସ 55 ବର୍ଷ, ବାପା ବନମାଳୀ ବେହେରା, ଘର ତଳ ତେଲେଙ୍ଗା ବଜାର, ଜିଲ୍ଲା କଟକ। ରଙ୍ଗମଞ୍ଚର ଲାସ୍ୟମୟୀ ନାୟିକା କୁନି ବେହେରା। ମୁଖ୍ୟ ନାୟିକା ହେଉ ଅବା ଚରିତ୍ର ଅଭିନୟ, ସବୁଥିରେ ସେ ବେଶ୍ ମାହିର। ଯାତ୍ରା ମଣ୍ଡପରେ ଦର୍ଶକଙ୍କୁ ବିମୋହିତ କରୁଥିବା ଏହି ଅଭିନେତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଯେମିତି ଘୋଟି ଆସିଛି କଳା ବାଦଲ, ଭାଙ୍ଗି ଯାଇଛି ସ୍ୱପ୍ନ, ଚୁରମାର ହୋଇଯାଇଛି ତାଙ୍କର ସବୁ ଆଶା। ତେବେ ଯାତ୍ରାଭିନୟରେ ଅନେକ ଭଙ୍ଗା ସଂସାରକୁ ଯୋଡୁଥିବା ଏହି ନାୟିକା ଆଜି ବାସ୍ତବ ଜୀବନରେ ନିଜ ପରିବାରକୁ ଏକାଠି କରିବା ପାଇଁ କରୁଛନ୍ତି ସଂଘର୍ଷ। କାରଣ ସ୍ୱାମୀ ଅଭିମନ୍ୟୁଙ୍କ କାର୍ଯ୍ୟକଳାପକୁ ନେଇ ସେ ଖୁବ୍ ନାରାଜ। ବ୍ୟବସାୟରେ ବାରମ୍ବାର ଅର୍ଥନିବେଶ ପରେ ବି ସ୍ୱାମୀ କାହିଁକି ହେଉଛନ୍ତି ଅସଫଳ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କୁନିଙ୍କର ଯାତ୍ରାପାର୍ଟି ପରିବର୍ତ୍ତନ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ସହ ମନରେ ସନ୍ଦେହ ବି ସୃଷ୍ଟି ହୋଇଛି। ଆଉ ତାକୁ ନେଇ ଏ ଦୁହିଁଙ୍କ 20 ବର୍ଷର ବୈବାହିକ ଜୀବନ ଆଜି ଦୋଛକିରେ। ଦେଖିବା କୁନି ଓ ଅଭିମନ୍ୟୁଙ୍କ ଦାମ୍ପତ୍ୟ ଜୀବନ ଆଜି କେଉଁ ମୋଡ଼ ନେଉଛି।
ବର୍ତ୍ତମାନ ମୋ ପାଖରେ ଅଛନ୍ତି କୁନି ଅପା। କୁନି ଅପାଙ୍କ ମୁହଁରୁ କ'ଣ ଆମର ହେଲା ଯେ ଆମେ ଆଜି ଏକାଠି ହେବା ପାଇଁ ବସିଛେ ଏଠି?
ମୋର ଅସୁବିଧା ହେଇଛି, ଯେହେତୁ ଆମେ ଦୁଇ ଜଣ ଗୋଟେ ଯାତ୍ରା ପାର୍ଟିରେ ଥିଲୁ। ଆମେ ଦୁଇ ଜଣ ଯାକ ମିଶିକି କାମ କରୁଥିଲୁ। ସେଠାରେ ତାଙ୍କର ମୋର ଭଲ ପାଇବା ସୃଷ୍ଟି ହେଲା।
କୋଉ ଯାତ୍ରା ପାର୍ଟି ଥିଲା?
ବର୍ଷାରାଣୀ ଯାତ୍ରା ପାର୍ଟି।
ବର୍ଷ କେତେ ବର୍ଷ ହେଇଥିବ ଆପଣଙ୍କୁ?
ସେତେବେଳକୁ ମୋତେ ହେଇଥିଲା 17-18 ବର୍ଷ ହେଇଥିଲା।
ଆଚ୍ଛା, ଠିକ୍ ଅଛି। ସେତେବେଳେ ଆପଣ କ'ଣ କି ରୋଲ୍ କରୁଥିଲେ, ହିରୋଇନ୍?
18 ବର୍ଷ।
ସେତେବେଳେ ନାଇଁ ଛୋଟ ମୋଟ କଳାକାର ଥିଲି ଗୋଟେ। ଛୋଟ ମୋଟ କଳାକାର ଥିଲି, ଆଉ ସିଏ ସେଥିରେ ମ୍ୟାନେଜମେଣ୍ଟ କରୁଥିଲେ। ମ୍ୟାନେଜମେଣ୍ଟ କରୁଥିଲେ। ଆମ ଦୁଇ ଜଣଙ୍କର ଭଲ ପାଇବା ସୃଷ୍ଟି ହେଲା ଆମର। ତାପରେ ବାହାଘରଟି ହେଲା। ବାହାଘର ହେଲା ପରେ ପୁଣି ଆମେ ସେଇ ଯାତ୍ରା ପାର୍ଟିରେ କାମ କରୁଥିଲୁ।
ଆଜ୍ଞା ଆଜ୍ଞା
ତାପରେ ମୋତେ ଗୋଟେ ବଡ଼ ଅଫର୍ ଆସିଲା ଯାତ୍ରାରୁ।
କୋଉଠିକି?
ହିରୋଇନ୍ ରୋଲ୍ ପାଇଁ ଗୋଟେ ବଡ଼ ଅଫର୍ ଆସିଲା ଯାତ୍ରା ପାର୍ଟିକି ଯିବା ପାଇଁ କିନା।
କୋଉ ଯାତ୍ରା ପାର୍ଟି?
ଆରିୟନ ମେଟଲ।
ଓ ଆଚ୍ଛା।
ସେଥିରେ ଆସିଲା ମୋତେ ଯିବା ପାଇଁ କିନା। ସେଠୁ ମୁଁ ଏଇ ଯାତ୍ରା ପାର୍ଟି ଛାଡ଼ି ସେ ଯାତ୍ରା ପାର୍ଟିକି ଗଲି। ଇଏ ସେଇ ବର୍ଷାରାଣୀ ଯାତ୍ରା ପାର୍ଟିରେ ମ୍ୟାନେଜମେଣ୍ଟ କରୁଥିଲେ, ରହିଥିଲେ। ଏଥିରେ ମୋତେ ବଡ଼ ଅଫର୍ ମିଳିଲା, ମୁଁ ଗଲି, ମୋର ବଡ଼ ଅଫର୍ରେ କାମ କଲି। ତାପରେ ଧୀରେ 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 ସିଏ ସେଠୁ ଯାତ୍ରା ପାର୍ଟିରେ ତାଙ୍କୁ ବାହାର କରିଦେଲେ। ମୁଁ ପଳେଇ ଆସିଲା ଖୁଣୁ ତାଙ୍କର ଗୋଟେ ଇଗୋ ନଷ୍ଟ ହେଲା, ମାନେ ସେ କାହିଁକି ଗଲେ ଭାରି ବୋଲି, ଆମ ଯାତ୍ରା ପାର୍ଟିରେ କାମ କରିକି ଏତେ ସବୁ ଆମେ ଇଏ କରୁଥିଲୁ, ସେ ପଳେଇଗଲେ ବୋଲି ତାଙ୍କୁ ବାହାର କରିଦେଲେ। ସିଏ ସେଠୁ ଆସିକିନା ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କଲେ। ମୁଁ ଯେହେତୁ ଗୋଟେ କଳାକାର ଥିଲି, ମୋର ହିରୋଇନର ରୋଲ୍ ଥିଲା, ମୁଁ ସେପଟେ ଯାତ୍ରା ପାର୍ଟିରେ, ଅନ୍ୟ ଅନ୍ୟ ଯାତ୍ରା ପାର୍ଟିରେ ମୋତେ ସବୁ ଅଫର୍ ଆସିଲା, ମୁଁ ଗଲି ମୋର। ତାପରେ ସିଏ ସେଇଠୁ ଯେତେବେଳେ ମୁଁ ଫେରିବି, ସିଏ ତାପରେ ତାଙ୍କ ବିଜନେସ୍କୁ ବଢ଼ାଇବା ପାଇଁ ମୁଁ କିଛି ତାଙ୍କୁ ପଇସା ଦିଏ। କସ୍ମେଟିକ୍ ଡିଷ୍ଟ୍ରିବ୍ୟୁଟର ଗୋଟେ ନେଲେ ସେ। ସେଇଠୁ ସେଥିରେ ମୁଁ ପଇସା ମୋର ସବୁ ଯାହା ପଇସା ଆସେ ମୁଁ ତାଙ୍କୁ ବିଜନେସ୍ରେ ଲଗେଇବାକୁ ଦିଏ, ଘର ଚଳେଇବା ମଧ୍ୟ ସେ କରନ୍ତି, ହେଲା।
ହଁ, ଏଇଟା ଭଲ କଥାଟା, ସ୍ୱାମୀ ସ୍ତ୍ରୀ ଭିତରେ ସେ ସମ୍ପର୍କ
ସମ୍ପର୍କ ରହିଲା। ତାପରେ ଯଦି ମୋର ଫୋନ୍ ଆସିଲା କି କିଏ ଭିଡ଼ିଓ କଲ୍ କଲା, ମୁଁ ଦେଖିବି, ଫୋନ୍ କରିବି, ତାଙ୍କର ମନ ଭିତରେ ସବୁବେଳେ ସନ୍ଦେହଟା ଆସିଲା।
ଓହୋ,
ତମର କାହିଁ ଏତେ ଫୋନ୍ ଆସୁଛି ତମ? ଆରେ ମୁଁ କହିଲି, ମୁଁ ତ ଗୋଟେ ଯାତ୍ରାର ଗୋଟେ କଳାକାର ହିରୋଇନ୍, ଯେହେତୁ ମୋ କତିକି ଆସିବ ଫୋନ୍, ମୋତେ ବହୁତ ଲୋକ ଫୋନ୍ କରିବେ, ମୋତେ ଏଠିକି ଯିବାକୁ କହିବେ, ଆସିବାକୁ କହିବେ। ଯଦି ମୁଁ ସେଠିକି ନ ଯିବି ତାହେଲେ ରୋଜଗାର ଯଦି ନ ଆସିବ, ତମେ ବିଜନେସ୍ ବଢ଼େଇବ କେମିତି?
ହଁ, ଭଲ କଥା।
ଏମିତି ଆମ ଦୁଇ ଜଣଙ୍କର ସବୁବେଳେ ଖିଟିରି ମିଟିରି ଖିଟିରି ଚାଲିଲା। ସେଠୁ ମୁଁ ଯଦି ଯାତ୍ରାରୁ ଟିକେ ଥକିକି ଆସିଥିବି, ମୁଁ ସବୁବେଳେ ରୋଷେଇବାସ କରି ସାରି ସୁରିକିନା ସବୁ ଯିବି। ଯଦି ବି ତମେ ଟିକେ କ'ଣ କରିଦେଲ, ସେଥିପାଇଁ ସେ ରୋବାବ ଦେଖେଇବେ ମୋତେ। ମୁଁ କାହିଁ କରିବି, ତମେ ସ୍ତ୍ରୀ ଲୋକ ହେଇଛ, ତମେ ସବୁ ରୋଷେଇବାସ କରିବ, ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଏଠି କାମ କରିବାକୁ ତମକୁ ପଡ଼ିବ। କିଏ ଗୋଟେ ଫୋନ୍ କଲେ ବି ମୋତେ ଫୋନ୍ ଦେବେ ନାହିଁ।
ଭାଇ, ଆପଣଙ୍କ ପାଖରେ କଥାଟା ହେଉଛି, ଯେତେବେଳେ ସେ ଛୋଟ ଥିଲେ, ଯାତ୍ରାପାଟିରେ ଥିଲେ, ଆପଣଙ୍କ ସହିତ ଦେଖା ହେଲା, ସମ୍ପର୍କ ବଢ଼ିଲା, ଆପଣ ବାହାଘର ପର୍ଯ୍ୟନ୍ତ କଥା ନେଇଗଲେ, ବାହା ମଧ୍ୟ ହେଲେ।
ବହୁତ ଭଲ।
ବାହାଘର ହେଲା ପରେ ପିଲାପିଲି କ'ଣ ଅଛନ୍ତି ଆପଣଙ୍କର?
ପିଲା ଗୋଟେ ପୁଅ।
ପୁଅଟେ। ମୁଁ ଜାଣିପାରୁଛି, ମୁଁ ଗୋଟେ କଳାକାର, ମୁଁ ଜାଣିପାରୁଛି ଆପଣଙ୍କ ମନ କଥାଟା ବୁଝିପାରୁଛି, କିନ୍ତୁ ଆପଣଙ୍କ ମନ ଭିତରେ ସେ ସନ୍ଦେହଟା ଆସିଲା କାହିଁକି?
ଫାଷ୍ଟ ଫାଷ୍ଟ ଆସୁନଥିଲା, ପଛରେ ଦେଖିଲା ବେଳୁ ସବୁବେଳେ ଏମିତି ଅସୁବିଧା ହେଲାଠୁ ଯେ କି ସବୁବେଳେ ମୁଁ ରୋଷେଇ କରିବି, ମୁଁ କାହିଁ ସବୁବେଳେ ରୋଷେଇ କରିବି?
ଓହୋ।
ସିଏ ଯେଉଁ କହୁଛନ୍ତି କଥାଟି, ସେଇଟା ମିଛ କହୁଛନ୍ତି। ସେ ରୋଷେଇ କରୁନାହାନ୍ତି ଆଉ, ସେ ଆଗରୁ କରୁଥିଲେ।
ଆଗରୁ ସେ ରୋଷେଇବାସ କରିଦେଇ ଘର କଥା ସମ୍ଭାଳୁଥିଲେ ଏବଂ ଯାଉଥିଲେ। ଯେଉଁ କଥା କହୁଛନ୍ତି ଯେ ମୁଁ ପରିଶ୍ରମ କରିକି ଆସୁଛି, ରୋଜଗାରଟା ନ କଲେ ଅସୁବିଧା ହେଇଯିବ, ମୁଁ ପରିଶ୍ରମ କରିକି ଯଦି ଥକିଗଲି ତାହେଲେ ଶୋଇପଡ଼ିଲି ଟିକେ, ତୁମେ କରିଦେବାଟା କ'ଣ ଭୁଲ ହେଲା ବୋଲି ତାଙ୍କ କହିବା କଥା।
ହଁ, ସିଏ ଥରେ ଅଧେ କରିଦେଲେ କିଛି ଭୁଲ ନାହିଁ, ମାନେ ମିଛଟାରେ ଗୋଡ଼ ବିନ୍ଧୁଛି କହୁଛନ୍ତି। ଯେମିତି ଫୋନ୍, ଭଲ ଫୋନ୍ ଆସିଲା, ସାଙ୍ଗେ ସାଙ୍ଗେ ରେଡ଼ି ହେଇ ବାହାରିଯିବେ। ତାହେଲେ ତ ଗୋଡ଼ ଯଦି ବିନ୍ଧୁଥିଲା, ତମେ କେମିତି ବାହାରି ଯାଉଛ?
ଆଚ୍ଛା ଅପା, ଏଇଟା କ'ଣ କହିବା ଆମେ? ଏକୁ କ'ଣ ବାହାନା କୁହାଯିବ ନା କ'ଣ କହିବା ତାକୁ?
ସେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି।
ଆଚ୍ଛା।
ବାହାନା କ'ଣ ପାଇଁ କରିବୁ ଆମେ? ଆମେ ଆପଣ ଯାତ୍ରା କଳାକାରରେ ଦେଖିବେ, ବାରମ୍ବାର ଫୋନ୍ ଆସେ କି ନା ନାଇଁ ଆସେନି? କୋଉଠି ଗୋଟେ ଯିବା ପାଇଁ ଆମର ହୁଏ।
ସିଏ ବା ମ୍ୟାନେଜମେଣ୍ଟରେ ଥିଲେ, ସିଏ କ'ଣ ଜାଣିନାହାନ୍ତି କି?
ସେ ତ ସବୁ ଜାଣିଥାନ୍ତି, ସବୁ ଜାଣିକି ତଥାପି ସେ ଅଜଣା ହଉଛନ୍ତି। ମୁଁ କ'ଣ କରିପାରିବି?
ସିଏ କହୁଛନ୍ତି ଯେ ଯଦି ସକାଳୁ ଆସିଲ ତମେ, ଦେହଟା ଭଲ ଲାଗୁନି କହିଲ ବା ଗୋଡ଼ଟା ବିନ୍ଧୁଛି ବୋଲି କହୁଛ, ଶୋଇଥିବ, ହଠାତ୍ ଫୋନ୍ ଆସିଲେ ରେଡ଼ି ହେଇଯାଉଛ, ସାଙ୍ଗେ ସାଙ୍ଗେ ବାହାର ବୋଲି କହିଲେ ବାହାରିକି ଚାଲି ଯାଉଛ, ତାଙ୍କ ମନ ଭିତରେ ସେଇଟା ହିଁ ସନ୍ଦେହ।
ଘରେ ଆସିଲେ ମାନେ ଯାହା ହଉ ସ୍ୱାମୀ ତ ଅଛି, ଯାହାହେଲେ ଯିଏ କିଏ ମ୍ୟାନେଜମେଣ୍ଟ କରିଦେବ, ଟିକେ ଶୋଇପଡ଼ିବି ମୁଁ ସେଠି, ତ ଆଉ ବାହାନା ଦେଖିପାରିବୁନୁ ଆମେ।
ନାଇଁ ନାଇଁ, ସେ ଗୋଟେ ପର୍ଟିକୁଲାର ଗୋଟେ ଫୋନ୍ ଆଇଲେ ସାଙ୍ଗେ ଚାଙ୍ଗା ଚାଙ୍ଗା ହେଇଯାଉଛନ୍ତି, ସବୁବେଳେ ନୁହଁ।
ଆଚ୍ଛା।
ସେଇଟା ଦେଖିବାର ଅଛି। ମାନେ ବଳ ପଳେଇ ଯାଉଛି, ମାନେ ହାତୀ ବଳ ପଳେଇଆ। ଆଉ କେତେବେଳେ ଗୋଡ଼ ବିନ୍ଧୁଛି, ଗୁନ୍ଥଉଛି, ଉଠି ପାରୁନାହିଁ।
ସେଇ ଟାଇମ୍ରେ ଯଦି ଫୋନ୍ଟା ଚାଲି ଆଇଲା, କେମିତି ଚାଙ୍ଗା ହେଇଯାଉଛନ୍ତି?
ଏଇଟା ଯେଉଁ କହୁଛନ୍ତି ଭାଇନା, ଗୋଟେ ଅନୁଭବ କରିଥିବ ନା ଲୋକଟା।
20 ବର୍ଷ ହବ ତାଙ୍କ ସହିତ ମୁଁ ରହିଲି। ଏଇ 2 ବର୍ଷ ହବ ଆମେ ଅଲଗା ହେଇଛୁ। 20 ବର୍ଷ ପରେ ଏମିତି ଖାଲି ସେ ଗୋଟେ ଫୋନ୍ ଆସେ ଖାଲି ଯାଏ, ଆଉ ତାଙ୍କର କିଛି ମୁଁ କରେନି। ଇଏ ପରା ଭଲ ପାଇକିନା ବାହା ହେଇଥିଲେ।
କେଡ଼େ ବଡ଼ କଥା କହୁଛନ୍ତି ଯେ।
ସନ୍ଦେହ ଗୋଟେ 20 ବର୍ଷ ପରେ କ'ଣ ହେଇପାରେ? ଆଉ ଯେଉଁଟା କହିଲେ ଜଣେ ବାହାରେ କାମ କରୁଛି, ଆମେ ବି ବାହାରେ କାମ କରୁଛୁ। ବାହାରେ ଯେତେବେଳେ ଜଣେ ମହିଳା କାମ କରେ, ଆପଣଙ୍କୁ ବି ଯେଉଁ କଷ୍ଟ ହୁଏ ତାକୁ ବି ସେ କଷ୍ଟ ହୁଏ। ଜଣେ ଯାତ୍ରାରେ ରୋଲ୍ କରିବ, ହଁ, ରାତି ଯାକ ଚାହିଁବ, ଅଶ୍ରୁବାବୁ ତ ଆର୍ଟିଷ୍ଟ, ସେ ଡବଲ ତାର କାମ। ତ ଆମେ ଏଇଠି ଗୋଟେ ଜିନିଷଟା ମୋତେ ଲାଗୁଛି ଏଇଠି ଗୋଟେ ନିଜ ଭିତରେ ବୁଝାମଣାର ଟିକେ ଅଭାବ।
ଅପା, ପ୍ରକୃତ କଥାଟି କ'ଣ?
କୁନି ଅପା କହିବା କଥା ଯେ ସିଏ ଯାହା ରୋଜଗାର ତାଙ୍କ ଜୀବନରେ କରିଛନ୍ତି, ସେ ତାଙ୍କ ସବୁ ଅର୍ଥ ପରିବାର ଆଉ ସ୍ୱାମୀ ପ୍ରତି ସବୁ ଖର୍ଚ୍ଚ କରୁଛନ୍ତି। ସେ କସ୍ମେଟିକ୍ ବେପାର ପାଇଁ ତାଙ୍କୁ ଯାହା ଦେଲେ, ସିଏ ବହୁତ ମହିଳାଙ୍କୁ ବି ବାକି ଦିଅନ୍ତି। ସିଏ କହିବା କଥା ଯେ ମୁଁ କଷ୍ଟ କରି ପଇସାଟା ଆଣିକି ଦେଉଛି କି ତମେ ବେପାର କର ବୋଲି, ଇଏ କ'ଣ ପାଇଁ ମହିଳାଙ୍କୁ ବାକି ଦେଉଛନ୍ତି? ତାଙ୍କର ସେଠୁ ସନ୍ଦେହ ବଢ଼ୁଛି। ଆଙ୍କର ପ୍ରଥମ ତାଙ୍କର ଯଦି କିଛି କଲ୍ ଆସୁଛି, ଆଙ୍କର ସନ୍ଦେହ, ଦୁଇ ଜଣଙ୍କର ସନ୍ଦେହ ରହୁଛି ମ୍ୟାଟର।
ଆଚ୍ଛା।
ହୋଲସେଲିଂ କରିଛେ ନା, ଏଇଟା ଆମେ ଡିଷ୍ଟ୍ରିବ୍ୟୁଟର ନେଇଛେ, ମାର୍କେଟରେ ଦେବାର ଅଛି। ଯଦି ଆମ ଘର ପାଖରୁ କିଛି ମହିଳା ସବୁବେଳେ ଯେତେବେଳେ ଦେଖିବ ତାଙ୍କ ପାଖରେ ମହିଳାମାନେ ଥିବେ। ଯେଉଁଟା ଆମର 50 ଟଙ୍କାରେ ବିକିବା କଥା, ତାଙ୍କୁ ସେଇଟା 10 ଟଙ୍କାରେ ଦେଇଥିବେ।
ଘର ପାଖର ଲୋକ ଅଛି, ଆମର ଚିହ୍ନା ପରିଚୟ ଲୋକ, ରେଟ୍ରେ ଦେଇପାରିବା ନା, ମନେକର 10 ଟଙ୍କା
ଚିହ୍ନା ପରିଚୟ ଲୋକ ତ ଲୋକ 10 ଟଙ୍କାରେ ଦେବେ। ଏଇଟା କ'ଣ 10 ଟଙ୍କାରେ କୋଉଠି ନେଲ୍ ପଲିସ୍ ମିଳେ?
ଘର ପାଖରେ ଦେଲୁ, ଘର ପାଖରେ କିଣା
ଏତେ ପଇସା
ଜମାରୁ ବିଲକୁଲ ଆଗକୁ ବଢ଼େଇ ନାହାନ୍ତି।
ଶୁଣନ୍ତୁ, ବିଜନେସଟା ମୁହଁ ଦେଖାରେ ହୁଏନି। ଠିକ୍ ଅଛି, ଆପଣ ଟିକେ କମ୍ ପ୍ରଫିଟ୍ ରଖିବେ, କିନ୍ତୁ କିଣା ରେଟ୍ରେ ଯଦି ଦେବେ ତାହେଲେ ବ୍ୟବସାୟ କେମିତି ଚାଲିବ?
ଆପଣ କେମିତି ଜାଣିଲେ କିଣା ରେଟ୍ରେ ଦେଉଛନ୍ତି ବୋଲି?
ମୁଁ ଯେତେବେଳେ ଯାଇ ଆମ ଘର ପାଖେ ଥାଆନ୍ତି, ଯେତେବେଳେ ମୁଁ ଘରେ ଥାଏ, ଆସିକି ପଚାରିବେ ଅଭିବାବୁ ଅଛନ୍ତି? ମୁଁ କାହିଁ ନା ନେଲ୍ ପଲିସ୍ ନେଇଥାନ୍ତୁ। ମୁଁ କହିଲି ଯେତେବେଳେ ନେଲ୍ ପଲିସ୍ ସେଇଠୁ ମୁଁ କହିଲି ସେ ନାହାନ୍ତି, ମାର୍କେଟ ଯାଇଛନ୍ତି। ମୁଁ କହିଲି ଆସୁନାହାନ୍ତି ଦେଖିବେ କ'ଣ ନେବେ, ଆମର ତ ହୋଲସେଲ୍ ରେଟ୍ ପ୍ରାଇସ୍ରେ ଏତିକି। ମୁଁ ଯଦି ଗୋଟେ ପ୍ରାଇସ୍ ତାଙ୍କୁ କହିବି ଏତିକି, ହଁ ସିଏ ଆମକୁ 10 ଟଙ୍କାରେ ଦିଅନ୍ତି, ତମେ କ'ଣ ଏତେ ଟଙ୍କା କହୁଛ?
କ'ଣ କହିବେ ଭାଇନା?
ଫ୍ରିରେ ମଧ୍ୟ ଦେଇଦିଅନ୍ତି ଝିଅମାନଙ୍କୁ, ସେଇଠି ସବୁ ଫ୍ରିରେ ବି ଦେଇଛନ୍ତି।
ଖରାପ ହେଇଗଲା ତାକୁ କମ୍ପାନୀ ଦେବା ଅପେକ୍ଷା ଦେଇଦିଏ କାହାକୁ ଗୋଟେ ଗୋଟେ
ଗୋଟେ ଗୋଟେ ପ୍ୟାକେଟ୍ ପୁରା ଦେଇଦେବେ। ଖାଲି ଗୋଟେ ଏମିତି ଖାଲି କମ୍ପାନୀ ଖରାପ ହେଇଯାଉଛି ଆସୁ ଆସୁ।
ପ୍ରଥମ ଜିନିଷଟା ହେଲା ଯାତ୍ରା ପାର୍ଟି ଯେତେବେଳେ ତାଙ୍କୁ ଅଫର୍ ଆସିଲା, ସେ ଅନ୍ୟ ପାର୍ଟିକି ପଳେଇଲେ। ଏକୁ ସେ ପାର୍ଟିର ବହୁତ ମାନେ ଦେଖେଇ ଶିଖେଇ କହିଲେ, ଯେଉଁଥିପାଇଁ ଏକର ଗୋଟେ ତିକ୍ତତା ଆସିଲା। ମାନେ ତିକ୍ତତା କ'ଣ, ଏଙ୍କୁ ଏକ ପ୍ରକାର ପାର୍ଟିରୁ ବାହାର କରିଦେଲେ।
ଆଜ୍ଞା।
ବାହାର କରିଦେଲା ପରେ ତାପରେ ତାଙ୍କର ସେତେବେଳେ ଏଙ୍କ କହିବା କଥା ଯାହା, ସେତେବେଳେ ସେ ଗଲେ, ଯେତେବେଳେ ଆସିଲା ପରେ ଆଗରୁ ବ୍ୟବହାର ଆଉ ସେପରେ ବ୍ୟବହାର ଟିକେ ଫରକ ଆସିଛି।
ଆଚ୍ଛା।
ପଇସା ଅଧିକା କମେଇଲେ କ'ଣ ହୁଏ?
ପଇସା କମେଇଲେ ବୋଲି ତାଙ୍କ ବ୍ୟବହାର ବଦଳିଗଲା।
ତା ଦେହରେ ଅଛି ବ୍ୟବହାର ବଦଳି ଯାଉଛି। ଯଦି ପଇସା କମ ଥିଲା
ଅଧିକା ବେପାର କଲେ ତମ ତ ବିଜନେସ୍ ପାଇଁ ନା ପଇସା ଦଉଛି ନା ମୁଁ।
ଆରେ ମୋତେ ଦବା ପାଇଁ
ମତେ ଯଦି ମତେ ବଡ଼ ବଡ଼ ଅଫର ଆସିଲା ମୁଁ ଅଫର କରିବି ନା, ମୁଁ ତ ଆଉ ଘରେ ବସିବିନି, ଛୁଆଟା ବି ଅଛି, ତାର ବି ଭବିଷ୍ୟତ ଅଛି।
ନା, ତାଙ୍କର ସେଇଟା କହିବା କଥା, ଯେଉଁ ନେକୁ ଯେଉଁ ବେପାର ପାଇଁ ସେ ଯେଉଁ ପଇସାଟା ଦେଉଛନ୍ତି, ସେ ରୋଜଗାର କରୁଛନ୍ତି କେତେ, ଏଙ୍କୁ କେତେ ପଇସା ଦେଉଛନ୍ତି, ଆହୁରି ଏକ୍ସଟ୍ରା ପଇସାଟା ଇଏ ତ ସେଇ କଥାଟାକୁ ପଚାରୁଛନ୍ତି, ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଉଛି।
ସିଏ ଯାହା ରୋଜଗାର କରୁଛନ୍ତି, ଯାହା ପଇସା ଦେଲେ, ଆଉ ବାକି ପଇସା ଆଉ କାହାକୁ ଦେଉଛନ୍ତି ବୋଲି ଆପଣଙ୍କ କଥା।
ମୋତେ ଦେବା ପାଇଁ ଅଲଗା ଲୋକଙ୍କୁ ବି ଦେଇଛନ୍ତି।
ଅଲଗା ଲୋକଙ୍କୁ ବି ଦେଉଛନ୍ତି।
ହଁ।
ଅଲଗା ଲୋକଙ୍କୁ ପଇସା ଦେବା କଥାଟା ଅପା କ'ଣ ଆପଣ ଦେଇଛନ୍ତି?
ପୁରା ସମ୍ପୂର୍ଣ୍ଣ ମିଛ କଥା। ଅଲଗା ଲୋକକୁ ଦେବେ କାହିଁକି? ନିଜର ତ ସ୍ୱାମୀର ରୋଜଗାର ନାହିଁ, ତାଙ୍କୁ ତ ପୁଣି ବିଜନେସଟା ବଢ଼େଇବାର ଅଛି। ବିଜନେସ୍ ଜମା ବଢ଼େଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ବିଜନେସ୍ ବଢ଼େଇବା ନାହିଁ, ଯେଉଁଠି ଅଛନ୍ତି ସେଇଠି ଅଛନ୍ତି। ସେ ପଇସା ଦେଇ ଦେଇ ସବୁବେଳେ ଏମିତି କାମ କରି ଆସି ଆକୁ ତାକୁ ବାଣ୍ଟେ, ତାକୁ ବାଣ୍ଟେ, ଆକୁ ବାଣ୍ଟେ। ଏ ବିଜନେସଟା କ'ଣ ବଣ୍ଟାଯାଏ? ପଇସା ନେଲ ତମେ ହକ କରିଥାନ୍ତ ବିଜନେସକୁ। ମୁଁ ସବୁ ମାସରେ ପଇସା ଦେଉଛି ନା, ଘର ଚଳେଇବା ତ ତମ ପଇସା ଦିଆହେଲା, ବିଜନେସ୍ କରିବାକୁ ପଇସା ଦିଆହେଲା, ମୁଁ ତ ସବୁଥରେ କହିଛି ନା।
ଅପା ଭଉଣୀ, ଆପଣ ତ ଦେଖିଥିବେ, ନଜର ପକେଇଥିବେ, ମୋତେ ଟିକେ କୁହନ୍ତୁ ନା କ'ଣ କେମିତି ଘଟଣାଟା, ଆମେ କେମିତି କରିବା ତାକୁ, କ'ଣ ଜାଣି ହେଉନି ଠିକ୍ରେ ସବୁ କଥା। ଭାଇଙ୍କ ପାଖରୁ କିଛି କଥା ବାହାରୁ ନାହିଁ, ସେ ଖାଲି ଯେତିକି ଖାଲି କହୁଛନ୍ତି ଯେ ଦେଇଥିଲି ପୁଣି ଫେରି ଆଣିଲା, ଦେଇଦେଲି, ସେ ଯାହା କହୁଛି ଭୁଲ କହୁଛି। ତାଙ୍କ କଥାଟା ତାଙ୍କ ଉପରେ ବିଶ୍ୱାସ ହେଉନି, ତାଙ୍କ କଥା ତାଙ୍କ ଉପରେ। ଆପଣ କ'ଣ ଅନୁଭବ କରିଛନ୍ତି?
ଆପଣମାନଙ୍କ ଆଗରେ ତ ଯାହା କହିଲେ ଆମେ ତ ସେଇ ସବୁ ମାନେ
ନା, ଏ ଯେଉଁ ପଇସା ଦେବା କଥା କହୁଛନ୍ତି, ସିଏ ଦେଇଛନ୍ତି?
ସେ ତାଙ୍କ ଭିତରେ କଥା ଆମକୁ ତ ସମ୍ପୂର୍ଣ୍ଣ ଏତେ ଆମେ ଜାଣିପାରିବୁନୁ ନା।
ଆଚ୍ଛା।
ଯାହାଟା ଶୁଣିବୁ, ଯେତିକି ଇଏ କରିବୁ, ଆଉ ତାଙ୍କ ଭିତରେ କ'ଣ ହେଉଛି ସବୁଗୁଡ଼ା ତ ଆମେ ଇଏ କରିପାରିବୁନୁ। ଭାଇ କହିଲେ।
ନା, ଏବେ ଅଲଗା ହେଇକି ସେମାନେ ଅଲଗା ଅଲଗା ରହୁଛନ୍ତି ନା ଗୋଟେ ଜାଗାରେ ରହୁଛନ୍ତି?
ନାଇଁ, ଅଲଗା ଅଲଗା ରହୁଛନ୍ତି।
ଅଲଗା ରହୁଛନ୍ତି। ସେ କୋଉଠି ରହୁଛନ୍ତି?
ମାମୁଁ ଘରେ ରହୁଛି।
ସେ ତାଙ୍କର ମାମୁଁ ଘରେ ରହୁଛନ୍ତି।
ମାମୁଁ ଘରେ ରହୁଛନ୍ତି, ମାମୁଁଙ୍କ ପାଖରେ।
ହଁ।
ଆଚ୍ଛା, ମାମୁଁଙ୍କ ପାଖକୁ ଆସୁଛି ମୁଁ। ମାମୁଁ, ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ପଳେଇ ଆସିଲେ, ଆସିକି ଆପଣଙ୍କ ପାଖରେ ରହିଲେ ଭାଣିଜୀ, ଆପଣ କ'ଣ ଅନୁଭବ କରି ରଖିଲେ ପାଖରେ?
ଜଇଁ ତ ସବୁବେଳେ କ'ଣ ବେପାର କରିକି ସବୁ ଆକୁ ତାକୁ ବର୍ବାଦ କରିଦେଲା ପରେ ଝିଅ ଆସିକି ଆମ ଘରେ ରହିଲା, 2 ବର୍ଷ ହେଲା ଆସି ରହିଛି।
ନା, ଏଇଟାକୁ ଆପଣ ସମାଧାନ ଆଡ଼କୁ କଥାଟା ନେଇଥିଲେ କି?
ନା।
ଏକଥା ବୁଝିଥିଲେ କି ପ୍ରକୃତରେ ଭୁଲଟା କାହାର ବୋଲି?
ଭୁଲ ତ ଜ୍ୱାଇଁଙ୍କର ଭୁଲ।
କାହାର? ଉଭୟଙ୍କର? ଆଚ୍ଛା, ଝିଅର ଭୁଲ ନାହିଁ?
ଝିଅର ଭୁଲ ନାହିଁ କିଛି। ନା।
ଆଚ୍ଛା, ଝିଅ ଯୋଉ କ'ଣ ହଠାତ୍ କି ଫୋନ୍ ପାଇଲା ବେଳକୁ ଉଠିକି ଚାଲି ଯାଉଛି ବୋଲି ତାଙ୍କର ସନ୍ଦେହ ହେଉଛି ସେଇଟାକୁ?
ତାଙ୍କର କଲ୍ ଆସିବ, ଯାତ୍ରା ପାର୍ଟି, ସେ ନିଶ୍ଚୟ ତ ଯିବେ, ଆଉ କ'ଣ ବନ୍ଦ କରିଦେବେ?
ଯେ କଥାଟା ଆମର ଘଟି ଘଟି ଆସି ଏଇଠି ପହଞ୍ଚିଲା, ଉଭୟଙ୍କର ପ୍ରେମ ସମ୍ପର୍କ, ତାପରେ ବିବାହ, ତାପରେ ପିଲାପିଲି, ପୁଣି ହଠାତ୍ କରୋନା ଆସିଲା, ଆମେ ବିଚ୍ଛେଦ ହେଇଗଲେ। ୟା ପର କଥା କାହିଁକି ଅସୁବିଧା ହେଲା, କାହିଁକି ଏଭଳିଆ ସମ୍ପର୍କ ଭିତରେ ତିକ୍ତତା ଆସିଲା, ସେଇଟା ହେଉଛି କଥା। ମାମୁଁଙ୍କ କହିବା କଥା ଯେ ଯାତ୍ରା ପାର୍ଟି ମାନେ ସେମିତିଆ ହବ, କିନ୍ତୁ ଭାଇ କହୁଛନ୍ତି ନା ସେମିତିଆ କାହିଁକି ହବ, ଆଗରୁ ତ ହଉନଥିଲା, ଏବେ କାହିଁକି ହେଲା? ଏହା ତ ସତ।
ହଁ,
ଆଚ୍ଛା, ଏଇ କଥା ଯଦି ହେଲା ତାହେଲେ ଆପଣ ନିଜେ କୁହନ୍ତୁ, ଆଗରୁ କ'ଣ ଅଧିକାଟା ଥିଲା, ଏବେ କ'ଣ କମ୍ ହେଇଗଲା ଆପଣଙ୍କର
ଆଗରୁ ଠିକ୍ ଥିଲା। ସିଏ ଗୋଟେ କ'ଣ ଘଟଣା ପୂର୍ବ କଥା ଅଛି। ମୋର ଗୋଟେ ଲଭର ଥିଲା,
ସମ୍ପର୍କ?
ଲଭର ଗାର୍ଲଫ୍ରେଣ୍ଡ ଥିଲା।
ଲଭର ଥିଲା। ଆଚ୍ଛା, ହଁ।
ତା ବିଷୟରେ ସେ କେମିତି କ'ଣ ଜାଣି ନେଇଛି।
ଓ,
ସିଏ ଟିକେ ୱିଡୋ ହେଇଯାଇଛି ଅବିକା।
ଆପଣଙ୍କ ଗାଁର?
ହଁ,
ସେ ଗାଁରେ। ଆଚ୍ଛା, ଏଇ କଥାଟା ଯଦି ଆପଣ ଜାଣିଛନ୍ତି,
ତା ସ୍ୱାମୀ ଯଦି ମରିଯାଇଛି, ତମେ ସେଠି ଯାଇ କ'ଣ କରୁଛ ସବୁବେଳେ? ଥିଲା ସମ୍ପର୍କ ଥିଲା ସେତେବେଳେ ସରିଯାଇଥିଲା, ପୁଣି କାହିଁ ସେଠି ଯାଇ ପଶୁଥିଲ ତମେ?
ମୁଁ ଯିବାର ଯାଉନାହିଁ, ଖାଲି କହୁଛି ପଇସା ଗୁଡ଼ା ସେଇଠି ଦେଇଦେଇଛ ସବୁ ଯାକ।
ତାହେଲେ ସବୁବେଳେ ମତେ ନ ଜାଣିକି ରାତି ରାତି ସେଠି ଯାଇକିନା ଗୋଟେ ରାତି କଟେଇକି ବି ଆସିଛନ୍ତି।
ଆରେ ମୁଁ କାମ ଯାଏ ନା, ମୁଁ କାହିଁ ତା ପାଖକୁ ଯିବି? ତା ଧାରଣା ତାକୁ ସେଇଠି।
କାମରେ ଯଦି ଯା ସେଠି ତାଙ୍କ ଘର କାହିଁକି?
ତାଙ୍କ ଘର ମାନେ ସବୁବେଳେ ତାଙ୍କ ଘରକୁ ଯାଉଛି, ମୁଁ କାମ ଯାଉଛି, ମୁଁ କଲେକ୍ସନ୍ ଯିବି, ବେପାରକୁ ଯିବି।
ତମର ଆହୁରି ଗୋଟେ ବନ୍ଧୁବାନ୍ଧବ ଅଛି, ଘର ଯିବ, ତାଙ୍କ ଘରକୁ କାହିଁ ଯାଉଛ ତାହେଲେ? ସିଏ ବିଧବା ହେଇଯାଇଛି ଏବେ, ତା ଛୁଆ ପିଲା ସେ ଚଳେଇ ପାରୁନାହିଁ।
ସେଇ ଯୋଗୁଁ ସିଏ ମୋତେ ଆଉ ପଇସା
ଏଇଟା ପ୍ରକୃତରେ
ଏଥିରେ ଯାହା ବିଜନେସ୍ ପାଇଁ ଯାହା ପଇସା ଦିଆହେଇଛି, ବିଜନେସ୍ ନ କରିକିନା ଯାହା ସବୁ ତାରି ଘରକୁ ଭୁଆ ହେଇକିନା ସବୁ ଜିନିଷ ଯାଉଛି କ'ଣ ପାଇଁ କିନା?
ଆଉ ଦଉନାହିଁ। ଏଇଟା ପୁରା ମିଛ କଥା। ଏକୁ କିଏ ଫୁସ୍କେଇ
ନାଇଁ,
ମିଛ କଥା ତମ ମୁହଁରେ ତମେ ନିଜେ ମାନୁଛ ମୋର ଲଭର ଅଛି ବୋଲି,
ଦେଇଛି? ମୁଁ କହିଲି ସେଇଟା ସିଏ କହୁଛି କହିବା
ଆପଣ ନିଜେ ଏଠି କହିଲେ ନା।
ଥିଲା ବୋଲି, ପୁଣି ତାହେଲେ ହେଲା କେମିତି?
କଥା, ସେଇ ଦିନୁ ସିଏ ଆଉ ପଇସା ଦଉନାହିଁ।
ସେ ସେଠି ଯାଇ କେମିତି ରହୁଥିଲେ?
ଅପା ରୁହନ୍ତୁ, ଅପା ରୁହନ୍ତି ଆପଣ।
ମୋର କାମ ଅଲଗା କାମରେ କ'ଣ ଯାଇଥିବି, ଯଦି କେଉଁଠି ଟିକେ ଦେଖା ହେଲା, ଯଦି ବସି ଗପି ଦେଲି, ସେଇଠିକି ପଳେଇଛନ୍ତି। ତାଙ୍କ ଧାରଣା ଘରେ ବସିକିନା ଏତେ ସମୟ କାହିଁ ହେଲା, ସେଇଠିକି ପଳେଇଛି। ଆଉ
ଯିଏ 9ଟାରେ ଘରକୁ ଆସିବା କଥା ରାତି 12ଟାରେ କେମିତି ଆସିବ ସେ? ବିଜନେସ୍ କ'ଣ ରାତି 12ଟାରେ ଦୋକାନ ଖୋଲା ଥାଏ? ତମ ପରା ଡିଷ୍ଟ୍ରିବ୍ୟୁଟର।
ଗପୁ ଗପୁ ଗପି ଗପି ଦେଲି।
ରାତି 12ଟା ଯାଏ କିଏ ଗପେ ବାହାରେ? ତମ ସ୍ତ୍ରୀ ଛୁଆ ପିଲା ଘରେ ଅଛନ୍ତି, ଛୋଟ ଛୁଆଟା ତମର ଘରେ ଅଛି।
ଭାଇନାଙ୍କ କହିବା କଥା ହେଉଛି ଯେ ସିଏ ବୁଲାବୁଲି କରିକି ରାତି 12ଟାରୁ ଫେରିଲେ, ଆପଣ କହୁଛନ୍ତି ନା ସେଇଠୁ ଫେରିଲେ।
ହଁ, କୋଉଦିନ କେମିତି କ'ଣ ସବୁବେଳେ ସିଏ କହୁଛି ନାଇଁ, ଯୋଉଦିନ ସନ୍ଧ୍ୟା ହେଲା, ଯୋଉଦିନ ଟିକେ ଡେରି ହେଲା, ସବୁ ସେଇଠିକି ପଳେଇଛି।
ଅଧା ଦିନ ପୁରା 12ଟା ରାତିରେ, ତମର ଅଧା ଦିନ 12ଟା ରାତିରେ।
ଆଉ
ତମେ ଯାଉଛ ବୋଲି ମୁଁ ଜାଣିଛି ବୋଲି କହୁଛି।
ହଁ, କାହାଠୁ କୋଉଠୁ ଶୁଣି ଦେଇଛ କୋଉଠି।
ତାଙ୍କ ଭଉଣୀ ବି ଘରେ ଥାଇକିନା ବି କିଛି କହିବେ ନାହିଁ, ଭଉଣୀ ସବୁବେଳେ ସପୋର୍ଟ।
ଭଉଣୀ କ'ଣ କୁହନ୍ତୁ ଆପଣ? ନା, ଏଇଟା ଆପଣ ଖୋଲିବାକୁ ପଡ଼ିବ ମୁହଁ।
ନାଇଁ।
ଭଉଣୀ ଜମା ମୁହଁ ଖୋଲିବେନି। ଭଉଣୀ ତ ପୁଣି ଗୋଟେ ନାରୀ ହେଇଛନ୍ତି, ତମେ ବି ତ ଗୋଟେ ଘରର ଝିଅ, ପୁଣି ଆସି ମୋରି ଘରେ ରହୁଛ।
ଆମେ ଗୋଟେ ଧର୍ମ ମଞ୍ଚରେ ବସିଛେ, ଆମେ ଜୀବନ ତିଆରି କରିବା ପାଇଁ ବସିଛେ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ତମେ ସମାଧାନ କରିବା କଥା, ତମେ ସେଇଠି ଉଚିତ ଶିକ୍ଷା ଦେବା କଥା।
ଆଉ ଗୋଟେ କଥା, ମୋ ଫୋନ୍ଟାକୁ ସବୁବେଳେ ଟ୍ୟାପ୍, ମୋ ଫୋନ୍ଟାକୁ ଟ୍ୟାପ୍ କରି ରଖିଛି।
ସପୋର୍ଟ ହେଇକିନା ମତେ କହିବେ।
ଯେତେବେଳେ ଯାହା ସାଙ୍ଗେ ଗପିଲି, ଇଏ କିଏ, ସିଏ କିଏ,
ଆଚ୍ଛା, ଏଇଟା ସତ କି?
ଏ ବିଲକୁଲ ମିଛ କଥା, ମତେ ସେଗୁଡ଼ା ଜଣା ହିଁ ନାହିଁ, ମୁଁ କରିବି କ'ଣ? ମୋର ତ ଟାଇମ୍ ହିଁ ନାହିଁ ନା, ମତେ ତ ଫୋନ୍ ଆସିଲା ମୁଁ ତ ଗଲି।
ଆଚ୍ଛା, ଆପଣ ସେମିତି ଟ୍ୟାପ୍ କରିଦେଉନାହାନ୍ତି? ଆପଣ ସେମିତି ଟ୍ୟାପ୍ କରି ରଖୁନାହାନ୍ତି, କିଏ କୋଉଠି କଥା ହଉଛି ଜଣା ପଡ଼ିଯାନ୍ତା।
ଟ୍ୟାପ୍ କଲେ ତା କହିବ ଯାତ୍ରା ପାର୍ଟି ଲୋକ ଭାଇ, ଇଏ ହିରୋଇନ୍ ଥିଲା, ଇଏ ହିରୋ ଥିଲା, ଅମୁକ ତମୁକ ଥିଲା, ଶ୍ୟାମ ଭାଇ, ରାମ ଭାଇ, ଇଏ ଭାଇ।
ସବୁଠୁ ମେନ୍ ହେଉଛି ତାଙ୍କର ଇଗୋ ହେଲା ମୁଁ ଭଲ ଭଲ ଯାତ୍ରା ପାର୍ଟିକି ଗଲି ବୋଲି।
ହଁ,
ନାଇଁ, ଯାତ୍ରା ପାର୍ଟି ନ ଗଲେ କରିବେ କ'ଣ ସିଏ?
ଆରେ କରିଲେ ପଇସା ପତ୍ର ଆଉ
ଆପଣ ଖୁସି ହେବା କଥା ନା।
ବିଜନେସ୍ କରିବାକୁ ଦେଲି, ବିଜନେସ୍ ନାହିଁ।
ଦଉନାହାନ୍ତି। ସିଏ କୋଉଠୁ ଜାଣିଲେ ଯଦି ସେଠୁ ଆଉ ପଇସା ପତ୍ର ଆଉ ଦଉନାହାନ୍ତି, ତାଙ୍କ ପାଖରେ ସେ ରଖି ଆଉ ଅଲଗା ରଖିଲେଣି।
ନାଇଁ, ସେ କାହାକୁ ଦେଇଦେଲେ ଯଦି ଆପଣଙ୍କ ପାଖକୁ ଏତେ ପଇସା ଦେଲେ କେମିତି? କେତେ ପଇସା ପାଉଥିବେ ଯେ ଆପଣଙ୍କୁ ଦେବେ କେତେ ପଇସା?
ନାଇଁ, ଯେତିକି ଦେଲେ ବି ତ ସେ ବିଜନେସଟା ବି ତ ଆପଣ ତାକୁ ଆଗକୁ
ହଁ।
ବିଜନେସ୍ କରୋନାରେ ଖରାପ ହେଇଗଲା ନା, କରୋନାରେ ପଇସା ମିଳିଲାନି, କିଏ କ'ଣ କରିବ?
ନଉନାହାନ୍ତି ନା। ନାଇଁ, ଆପଣ କରୋନା ପରେ ଆସିକି କେତେ ବର୍ଷ ହେଲାଣି? ଶୁଣନ୍ତୁ, କରୋନା ପରେ ଆସିକି 22, 23, 24, 25, 4 ବର୍ଷ ହେଲାଣି।
ସିଏ କହୁଛି ନାଇଁ ତମେ ପଇସା ନେଇଯାଇଛ।
ଲୋକ ଯିଏ ଯୋଉଠି ବିଜନେସରେ ଘଟିଥିଲେ ବି ସେମାନେ ରିଭାଇଭ୍ ସବୁ କରିସାରିଲେଣି, ହେଲା ତ ଆପଣଙ୍କୁ ଯଦି ପଇସା ବି ଦଉଛନ୍ତି
ସିଏ ଯୋଉଠି ରହିବା କଥା ସେଇଠି ରହିଛନ୍ତି, କୋଉଠି ଡିଭାଇସ୍ ବି ଅଭିଯାନ ହେଇନି ପାରିନି। ଖାଲି ସମସ୍ତଙ୍କୁ ବାଣ୍ଟିବା ଉପରେ ଲାଗିଛନ୍ତି।
ଦି ଜଣ,
ପଇସାକୁ ଯଦି ଛାରଖାର କରିବ, ତମେ ବିଜନେସରେ ବଢ଼ିବ କୋଉଠି? ଯୋଉଠି ରହିବା କଥା ସେଇଠି ରହିବ ତମେ।
ସାର୍, ଆପଣଙ୍କ ପାଖରେ ନିବେଦନ, କ'ଣ କେମିତି ହବ ଏକର କଥା?
ତାର ରୋଜଗାର ହେଲା, ତା ଭିତରେ ଟିକେ ଅହମ୍ଭାବ ବି ନିଶ୍ଚୟ ଆସିଛି, ନିଶ୍ଚୟ ଆସିବ, ସେଇଟା ଗୋଟେ ସ୍ୱାଭାବିକ ଆସେ କେତେ ଜଣଙ୍କର। ସେ ଭାବିଲା ଯେତେବେଳେ ସେ ପୁରା ଫାଇନାନ୍ସ କରୁଛି ବିଜନେସ୍ ପାଇଁ, ସେ ଭାବିଲା ସ୍ୱାମୀଟା ମୋ ପାଖରେ ମୋ ଅଣ୍ଡରରେ ହେଇକି ରହିବ, ହୁଏତ ଭାବିଥିବ ତା ମନରେ ଏତିକି ବା ଆଙ୍କ ମନରେ ଫିଲିଙ୍ଗଟା ଆସିଥିବ ଯେ ମୋ ସ୍ୱାମୀ, ମୋ ସ୍ତ୍ରୀଟା ଯେହେତୁ ରୋଜଗାର କରି ମୋତେ ଦେଉଛି, ବିଜନେସ୍ ମୋତେ ସାହାଯ୍ୟ କରୁଛି, ତେଣୁ ସିଏ ମୋ ଉପରେ ଦାଦାଗିରି ଦେଖାଉଛି,
ଜାହିର କରୁଛି।
ଜାହିର କରୁଛି। ଏଇଆ ମନରେ ଆସିବାଟା ସ୍ୱାଭାବିକ ମଧ୍ୟ। ଫେର ପୁରୁଷ ସେ ଯେଉଁ ଦୋଇ ଦେଇ ଦେଉଛନ୍ତି କାହାକୁ କାହାକୁ ଯେଉଁ କହୁଛନ୍ତି, ସେ ବି ମାନିଲେ, ଏଇଟା ଓନ୍ଲି ଟୁ ଆଟ୍ରାକ୍ଟ। ଯେହେତୁ ସେ ସ୍ତ୍ରୀ ପାଖରୁ ଯେଉଁଟା ସେ ଆଶା କରୁଥିଲେ ପାଇଲେ ନାହିଁ, ବା ସ୍ୱାମୀ ସ୍ତ୍ରୀ ପାଖରେ ସେ ଦବେଇକି ରହିଗଲେ, ତେଣୁ ସିଏ ଅନ୍ୟ ଆଡ଼ୁ ଖୋଜିବା ପାଇଁ ଆରମ୍ଭ କଲେ। ତମେ ସଂଘର୍ଷ କରୁଛ ନିଜର କଳାଟାକୁ ବଞ୍ଚାଇବା ପାଇଁ, ନିଜର ରୋଜଗାରଟାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛ। ଇଆଡ଼େ ସ୍ୱାମୀର ଯେଉଁ ବିଶ୍ୱାସ, ପରିବାରର ଯେଉଁ ବିଶ୍ୱାସଟା ତମ ଉପରେ ତମେ ରଖିବା କଥା, ତମ ପ୍ରତି ଆକୃଷ୍ଟ କରି ରଖିବା କଥା, ସେଇଟା କ'ଣ ତମେ ସେ ଆକୃଷ୍ଟ କରିକି ରଖିବାଟା ପାଇଁ ତମେ ଟଙ୍କାଟାକୁ ତମେ ମାଧ୍ୟମ କଲ, କିନ୍ତୁ ତମ ସ୍ନେହଟାକୁ ତମେ ମାଧ୍ୟମ କରିପାରିଲନି।
ମେଜର ବଡ଼ କଥାଟା ହେଉଛି ତମେ ତମ ବିଶ୍ୱାସ ହରେଇ ଦେଉଛ। ହଁ ହଁ, ତମେ ଚାହିଁଥିଲେ ସବୁ କଥା ମାର ଜାତି ତମେ ସମ୍ଭାଳିକି ଯାଇପାରିଥାନ୍ତ, ତମେ ଟିକେ ତାଙ୍କୁ ଛାଡ଼ିଦେଲ।
ସିଏ ଯଦି ବିଜନେସଟାକୁ ବଢ଼େଇଥାନ୍ତେ, ମୁଁ ତାର କଳାକୁ ଛାଡ଼ି ଦେଇଥାନ୍ତି। ଯଦି ଆମର ଏପଟୁ ରୋଜଗାରଟା ସେମିତି ଆସିଲା, ଯଦି ମୋ ପରିବାରଟା ଚଳିପାରିଲା, ମୁଁ କଳା ବି ଛାଡ଼ି ଦେଇଥାନ୍ତି। ଯଦି ସ୍ୱାମୀ ଅସାଥ ହେଉଛି, କଳା ବି ଛାଡ଼ି ପାରିଥାନ୍ତି।
ଆରେ କରୋନା କାହାକୁ କହିକି ହେଇଛି ନା କି କହିକି ଗଲା?
ସବୁବେଳେ ସେ ବିଜନେସଟାକୁ ଆଜି ପର୍ଯ୍ୟନ୍ତ ବଢ଼େଇ ପାରିଲେନି। ପଇସା ସେମିତି କ'ଣ ଆମେ ସେମିତି ଇଏରେ ରହିଥାନ୍ତୁ କି? ଯେତିକି ସମୟ ଆମେ ଘର ଭିତରେ ରହିଲେ, ଯଦି ବି ନିଜର ଦେହ ହାତ କ'ଣ ହେଲା, ସେଇଟାକୁ ବି ସେ ମ୍ୟାନେଜ କରିବେନି। ତମର ତ ସବୁବେଳେ ଏମିତି ହେଉଛି, ଆଉ ସବୁବେଳେ ଏମିତି ହେଉଛି ତମର, ଆଉ ସବୁ କାମ କହିବ ତମେ କରିକି ଯିବ ଏଇଠି।
ମୁହଁରୁ ତାଙ୍କ କଥାରୁ ଯାହା ଜାଣୁଛୁ ଆମେ, ଏ ଯାତ୍ରା ପାର୍ଟି ଛାଡ଼ିବା କଥା କହିବେ ତ ଆପଣ ଛାଡ଼ି ଦେଇପାରିବେ, ସେ ଛାଡ଼ିଦେବେ।
ନା ଇଆଡ଼େ ଇନକମ୍ ନାହିଁ, ଇନକମ୍ଟା ବଢ଼ିଲେ ସିନା ଯାତ୍ରା ପାର୍ଟି ଛାଡ଼ିଲେ ଚଳିବ, ଇନକମ୍ ହେଲେ ସିନା ଇନକମ୍ଟା ବଢ଼ିବ।
ଆଉ ତମେ ଆରେ ବାବୁ
ଇନକମ୍ ବଢ଼ିଲାନି କାହିଁକି?
ତାହେଲେ ଆଉ
ସେଇଟା ଏଇଠି
କେମିତି ହେବ
ନିଜେ ମାନେ
ଆରେ
ଇନକମ୍ ବଢ଼ି?
ହେଉଛି କଥା।
ବଢ଼ିଲା।
ତ ଚରିତ୍ର ଉପରେ ସନ୍ଦେହ କଲ ଗୋଟେ ମଞ୍ଚ ଉପରେ, ମାନେ ତମେ ଏଇ ମଞ୍ଚକୁ ଆସିବା ପୂର୍ବରୁ ବହୁତ ଲୋକକୁ କହିଛ, ତାଙ୍କର କେତେ ମାନହାନି ହେଲା, ତାଙ୍କର ମାନସିକ ସ୍ଥିତି କ'ଣ ହେଇଥିବ ବା ଏତିକି ପାଇପାରିଲ?
ଏଟା କ'ଣ?
ଗୋଟେ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ଯେ 20 ବର୍ଷ ତମ ଘର, 18 ବର୍ଷ ତମ ସହିତ ସଂସାର କଲା, ତମର ସବୁ ଭଲ ମନ୍ଦ ଦୁଃଖ କଷ୍ଟ ସହି ମାନେ ନେଇକି ଗଲା, ତମ ତା ସହିତ ନେଲା,
ସ୍ୱାମୀ ସ୍ତ୍ରୀ ସମ୍ପର୍କ କେଡ଼େ ସୁନ୍ଦର ଥିଲା ଆପଣଙ୍କର, ହଠାତ୍ ଏମିତି ଗୋଟେ ବାଟକୁ ଚାଲିଗଲା, ଏକୁଟିଆ ଏକୁଟିଆ କେତେବେଳେ ଆଖିରେ ଲୁହ ଆସିନି?
ଆସିଛି,
କ'ଣ ଅନୁଭବ କରିଛନ୍ତି?
ଆସିଛି। ମୁଁ 2 ମାସ ହବ ମୋ ଗୋଡ଼ ବି ପଡ଼ିକିନା ଗୋଡ଼ ଭାଙ୍ଗି ଯାଇଛନ୍ତି, ଶୁଣିନାହାନ୍ତି କ'ଣ? ଯାଇଛନ୍ତି?
ଅଭିମାନ ପଶିଗଲା।
2 ମାସ କୋଉଠି ପଡ଼ିଥିଲେ? ମାମୁଁ ଘରେ?
ହଁ, ସିଡ଼ିରୁ ଗଳି ପଡ଼ିଥିଲି, ଜାଣିନାହାନ୍ତି? ତମେ ପୁରା ଭଲ ପାଇକି ବାହା ହେଇଥିଲ। ଇଏ କ'ଣ ଭଲ ପାଇବା? ଏଠି ସେଠି ବସିବା, ବିଜନେସକୁ ବାଣ୍ଟିବା, ପଇସାର ମହତ୍ଵ ଜାଣିଲେ ସିନା ହବ।
ପ୍ରଥମ ଦିନ ଭଲ ପାଇବାର କଥା କ'ଣ ସେଇ ସମୟରେ ଅନୁଭବ କରିଥିଲେ?
ହଁ ଆଜ୍ଞା,
ଏକୁଟିଆ ଏକୁଟିଆ ତ ଘର ଭିତରେ ଏକୁଟିଆ ଏକୁଟିଆ ନିଜେ ମନେ ମନ କାନ୍ଦି ପକଉଥିବେ।
କାନ୍ଦିଲେ ଆଉ କ'ଣ କରିବୁ? ସବୁବେଳେ ଏମିତି ହେଲେ 20 ବର୍ଷ ତାଙ୍କୁ ସମ୍ଭାଳିଲି, ବାଧ୍ୟ ହେଇକି ମୁଁ ଆସିଲି ଏକୁଟିଆ ରହିବା ପାଇଁକିନା ଛାଡ଼ିକି। 20 ବର୍ଷ ମୁଁ ଖଟିଛି ଯାତ୍ରା ଲାଇନରେ, ଖଟିକିନା ପଇସା ଦେଲି ବିଜନେସ୍ ବଢ଼େଇବା ପାଇଁକିନା। ସେ ବିଜନେସ୍ ଆଜି ପର୍ଯ୍ୟନ୍ତ ବଢ଼ି ପାଇଲାନି, ସେମିତି ଅଛି। ଆଜିକାଲି ଲୋକମାନେ ବିଜନେସ୍ ଦୋକାନ କଲେ କାହିଁରେ କ'ଣ ହେଇଯାଉଛନ୍ତି। ତୁମର ଗୋଟେ ବିଜନେସ୍ ବଢ଼ି ପାଇଲାନି ତମ ଦ୍ୱାରା।
ସେ କରିନାହାନ୍ତି, ମାନେ ହେଇପାରି ନାହିଁ।
କାହିଁକି ହେଇପାରିନି? 5 ଲକ୍ଷ ଲୋନ୍ ହେଇଥିଲା ବି, 5 ଲକ୍ଷ ଟଙ୍କା ଲୋନ୍ ଦେଇକିନା ସୁଝା ବି ହେଲା ମଧ୍ୟ।
କିଏ ସୁଝିଲା?
ମୁଁ ସୁଝିଛି। ବିଜନେସ୍ ବଢ଼େଇ ପାଇଲେନି, ଏଠି ସେଠି ଯାଇକିନା ପଶିଲେ, ବାଣ୍ଟିଲେ, କ'ଣ ହବ ତାହେଲେ ଏଇଟା?
ଅହଙ୍କାର
କିନ୍ତୁ ଯାହା ଅନୁମାନ କରୁଛି ଭଉଣୀଙ୍କ ଆଖିର ଲୁହରୁ ଯେ ପ୍ରକୃତରେ କଥାଟା ତାଙ୍କୁ ବାଧିଛି।
ସେ ମିଛରେ ମିଛରେ ଲୁହ।
ମିଛ ଲୁହ, ମିଛ ଲୁହ।
ମିଛ ଆପଣ
ପୁଅଟାକୁ ଦେଖିବାକୁ ଆସୁନାହିଁ, ପୁଅ ଫେଲ୍ ହେଇଗଲା, ବର୍ଷେ ରହିଲା, ତାକୁ ଦେଖିବାକୁ ଆଇଲା।
କେମିତି ଯିବି? ତମ ଭଉଣୀଟା ତମର ପୁରା ମିଶିକିନା କହିଲେ ଘର ଦୁଆର ମୋର ମାଡ଼ିବୁ ନାହିଁ ବୋଲି। ବାପ ଘରେ ଭଉଣୀ ମୁରବୀ ହେଲେ ଯାହା ହୁଏ, ନଣନ୍ଦ ପୁରା କାଣେ କେନେ ତମ ଭଉଣୀ ଫୁଟ ଦଉଛି।
ଆରେ ଭଉଣୀ
ତମେ ଯିବ କୁଆଡେ? ତମ ଭଉଣୀ ହଉଛି ମେନ୍। ତମ ଭଉଣୀ ସବୁ ତମ କାନରେ ବସଉଛି, ଭଉଣୀ କି ରଖିଛ ପାଖରେ।
ହଁ, ଆସି ରହିଛୁ, ଟିକେ ଖାଇବା ପିଇବା କରୁଛି, କ'ଣ କରିବୁ?
କେତେ ବର୍ଷ ହେଲା ସ୍ୱାମୀ?
ସ୍ୱାମୀ 20 ବର୍ଷ ହେଇଗଲାଣି।
ପିଲାପିଲି?
ପୁଅ।
ପୁଅ କୋଉଠି ଅଛି?
ସେ କୋଉଠି ଅଛନ୍ତି?
ପୁଅ ଆମର ପାଖରେ ଅଛି।
ଆପଣଙ୍କ ପାଖରେ?
ଶାଶୁ ଶ୍ୱଶୁର କେହି ନାହାନ୍ତି?
ଶାଶୁଘର କୋଉଠି?
ଏଇ ଟାଉନରେ।
ଏ ପାଖରେ? ସେ ସମ୍ପତ୍ତି ବାଡ଼ି?
ସେ କିଛି ଦେଇନାହାନ୍ତି।
ଯେଉଁ ହଜବେଣ୍ଡ ମରିଗଲା ପରେ ତାଙ୍କ ଯେଉଁ ଭାଇ ଫାଇ ସବୁ ଅଛନ୍ତି, ସେମାନେ ସବୁ ମାଡ଼ି ବସିଲେ। ସେତେବେଳକୁ ମାନେ ଆଙ୍କର ବି ଭାଇ ଫାଇ କେହି ନଥିଲେ, ସବୁ ଯାତ୍ରାରେ ଥିଲେ, ତ କେହି ସେତେବେଳେ ଆପୋଜ କଲେନି, ସେମାନେ ନିଜ ନାଁକୁ କରିନେଲେ। ଆଉ
ମୁଁ ମନା କରୁନି ଆଶ୍ରୟ ନବା, ଭଉଣୀ ତ ଗୋଟେ ମୁରବୀ ରହିକିନା ସେ ତ ସମ୍ଭାଳିବା ଦରକାର ନା।
ସେ କହିବ ବାହାରି ତମ ଘର ନା ତା ଘର?
ଭାଉଜ ଯଦି ଆସିଲା, ଯଦି ଇଏ
ସବୁ ପରେ ବି
ତମ ଘର ନା ତା? ସେ ଯଦି ବି କହିଲା ବାହାରି ଯାଅ ବୋଲି, ସେ କଣ ସିଧା ବାହାରି ପଳେଇବ?
ନାଇଁ, ଠିକ ଠିକ ଠିକ। ଜୀବନର ସବୁତକ ସଞ୍ଚିତ ଅର୍ଥକୁ ସେ ଦାନ କରିଦେଇଛନ୍ତି, ଚାହିଁଛନ୍ତି ଯେ ଆମ ପରିବାର ଭଲରେ ରହୁ। ମନ ଭିତରେ ପୁଣି ଗୋଟେ ସନ୍ଦେହ ଉଙ୍କି ମାରିଛି, ସେ ହେଉଛନ୍ତି ଭଉଣୀ। ଭଉଣୀ ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ଘର ଛାଡ଼ିକି ଏଠିକି ଆସିକି ପହଞ୍ଚିଛନ୍ତି। ଘର ଛାଡ଼ିବାର କଥା ଅପା ଯାହା କହିଲେ ଯେ ତାଙ୍କ ଭିତରେ ବି ସେମିତିଆ ଗୋଟେ ଦ୍ୱିଧା ହେଇଛି, ଯାହାକୁ ତାଙ୍କୁ ମଧ୍ୟ ସେଥିରୁ ସେ ବାଦ କରିଦେଇଛନ୍ତି ତାଙ୍କ ଘରୁ। ଏଇଟା ଆଉ ଗୋଟେ ଦୁଃଖର କଥା। ଆପଣ ମୋତେ କଳାକାର ହିସାବରେ ମୁଁ ଆପଣମାନଙ୍କୁ ନିବେଦନ କରିବି ଦୁଇ ଜଣଙ୍କୁ ଯେ ଆପଣମାନଙ୍କ ଭିତରେ ଥିବା ଏ କଥାଟାକୁ ନିହାତି ପକ୍ଷରେ ସମାଧାନ କରିବା ଦରକାର। କାହିଁକି ଆପଣଙ୍କ ଭିତରେ ସେ ସନ୍ଦେହଟା ନ ଆସୁ, ଆପଣଙ୍କ ଭିତରେ ବି ସେ ସନ୍ଦେହ ନ ଆସୁ। କାରଣ ଆପଣ 17 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା,
କହିବା କଥା ଯେ ଭଉଣୀ ଗଲେ ମୁଁ ଯିବି, ଏଇଟା ଗୋଟେ ସନ୍ଦେହ।
ଠିକ ଅଛି, ଠିକ ଅଛି, ଏଇଟା ସନ୍ଦେହ କଥା ପଡ଼ିନେଇ, କଥାଟା ହେଉଛି ତାଙ୍କୁ ବାଧୁଛି ବୋଲି ସେ କହୁଛନ୍ତି ଏ କଥା।
ଇଏ କହିବା କଥା ଯେ ଭଉଣୀ ମୋର ବି ଘରର, ଆମ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସଟା ହେଉଛି କି ଗଣ୍ଡଗୋଳଟା ହେଉଛି, ଯଦି ଭଉଣୀ ସେଠି ଭାଇକି ଚୁପ୍ କରିକି ଟିକେ ରଖିଦିଅନ୍ତା କି ମୋତେ ଚୁପ୍ କରି ଟିକେ ରଖିଦିଅନ୍ତା, ଆମ କଥାଟା ଏତେ ବାଟ ବଢ଼ନ୍ତାନି। ତ ଭଉଣୀ ସେଠି କ'ଣ କରନ୍ତି ନା, ସେ କିଛି କୁହନ୍ତିନି ତାଙ୍କ ଭିତରେ। ଇଏ ଭାବିବା କଥା ଯେ ମୋ ସ୍ୱାମୀକି କାହିଁକି ତାଙ୍କ ଭଉଣୀ ଆକଟ କରୁନାହାନ୍ତି, ତାଙ୍କ ଭିତରେ ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି।
ଆପଣ ଅନୁଭବ କରୁଛନ୍ତି ସେଇଟା, ଏ ଭଉଣୀଙ୍କ ପାଇଁ ସବୁ ଅସୁବିଧା ହେଇଯାଇଛି ବୋଲି?
ନାଇଁ, ତାଙ୍କ ଭଉଣୀ ପାଇଁ କିଛି ଅସୁବିଧା ନାହିଁ କିନ୍ତୁ ତାଙ୍କର ଭୁଲ ସତ୍ତ୍ୱେ ଭଉଣୀର ଆଉ କ'ଣ ଭୁଲ?
ଆଜ୍ଞା,
ଯେଉଁ ପଇସା ରୋଜଗାର, ମୁଁ ଏତେ ପଇସା ରୋଜଗାର କରୁଛି, ମୁଁ ଏତେ ପଇସା ଦେଉଛି, ଯେ କି ତା ବୋଲି ଗୋଟେ ତୃତୀୟ ପକ୍ଷ ଲୋକଙ୍କୁ ଗୋଟେ ବଦନାମ କରିବା, ସିଏ କ'ଣ ଜାଣିନାହାନ୍ତି ତାଙ୍କ ଭଉଣୀ କେମିତିକା? ଆଉ ଏଙ୍କର ଏ ଯେଉଁ ଡିଷ୍ଟର୍ବାନ୍ସଟା, ସେଇ ଯାତ୍ରା ପାର୍ଟିରୁ ହିଁ ଘଟିଛି। ଯେଉଁ ସନ୍ଦେହ, ମାନେ ଏଙ୍କର ଆକ୍ଚୁଆଲି ଇଚ୍ଛା ନଥିଲା ସିଏ ଅନ୍ୟ ପାର୍ଟିକି ଯାଆନ୍ତୁ। ଆମେ ରୁହନ୍ତୁ, ଆମେ ଯଦି ଗୋଟେ ଅନ୍ୟ ପାର୍ଟି ଏଠୁ 10,000 ପାଉଛି, ମୁଁ ଅନ୍ୟ ଗୋଟେ ଜାଗାକୁ ଗଲେ 15,000 ପାଇବା, କିନ୍ତୁ ଆମେ ଦୁଇ ଜଣ ରହିଲେ 15,000 ପାଉଛନ୍ତି। ତେଣୁ ସେ ଯାତ୍ରା ପାର୍ଟିର ଥିବା ଅବସ୍ଥାରେ ମାନେ ଇଏ ବି ମାନେ କା ସହିତ ଫୋନରେ ଗପିବା, ଏ କରିବା ସେ କରିବା, ତାପରେ ତାଙ୍କୁ ଅଫର୍ ଆସିବା ଯିବା, ସେତେବେଳୁ ସନ୍ଦେହ ହେଇଛି। ଆଉ ଯେଉଁ କହିଲେ ଯେଉଁ 5 ଲକ୍ଷ ଟଙ୍କା ଲୋନ୍ କରିଥିଲୁ ସିଏ ସୁଝିଲେ 5 ଲକ୍ଷ, ତ ଆମେ ପଚାରିଲେ 5 ଲକ୍ଷ ଟଙ୍କା ଲୋନ୍ କରିଥିଲ, ସେ ଦୋକାନରୁ ଦେଲେ ପଇସା, ଆଉ ତା ଦେହରୁ ରେଷ୍ଟ ପଇସା ହେଇକି ଦେଇଛନ୍ତି।
ସବୁ କଥା ଠିକ୍ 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 ଠିକ୍। ସବୁ କଥା ପରେ ବି ମୁଁ ଖାଲି ଏତିକି ନିବେଦନ କରିବି ଯେ ଆମେ ମଞ୍ଚରେ ଥିଲାବେଳେ ଏମିତି ଘଟଣା କେତେ ଦେଖିଛେ, କେତେଥିରେ ବି ମଧ୍ୟ ଆମେ ଅଭିନୟ କରିଥିବା, ତାର ସଂଳାପ ମଧ୍ୟ ଆମେ କହିଥିବା କେତେ ଥର କେତେ ଜାଗାରେ ସ୍ୱାମୀଙ୍କୁ କହିଥିବା, ଆଉ ସ୍ୱାମୀ ସ୍ତ୍ରୀକୁ କହିଥିବ, ଏଇଭଳିଆ ଘଟଣା ତମେ ଅନେକ ଥର ଦେଖିଥିବ ନାଟକ କଲା ଭିତରେ। ତ ବର୍ତ୍ତମାନ କଥାଟା ହେଉଛି ଯେ ଆମେ କେମିତି ପୁଣି ଫେରିବା।
ଜୀବନଟା ବି ଏମିତି ଯେ ଆଜି ଆମେ ବିଜନେସ୍ କରୁଛନ୍ତି, ଆଜି ଆମେ ଆକ୍ଟିଂ କରୁଛନ୍ତି, କିନ୍ତୁ ଏମିତି ଗୋଟେ ସମୟ ଆସିବ ଆମେ ଦୁଇ ଜଣ ହିଁ ଥିବା, ଛୁଆ ବଡ଼ ହବ, ଆମେ ଦୁଇ ଜଣ ଥିବା, ସେତେବେଳେ ଦି ଜଣ ଦି ଜଣଙ୍କୁ ହିଁ ଦରକାର। ମାନେ ଗୋଟେ ବୟସ ଆସିବ ଯୋଉଠି ଆମେ କିଛି ଆମ ଦୁଇ ଜଣ ହିଁ ଦରକାର ଥିବା, ସେତେବେଳେ ଆଉ ଏଇ ତୁ ତୁ ମେ ମେ ନଥିବ, ସେତେବେଳେ ଦି ଜଣ ଥିବେ। ଛୁଆଟା କେତେ ପ୍ରଭାବିତ ହଉଥିବ, ଛୁଆକୁ ଆମେ ମଣିଷ କରିବା, ଛୁଆଟା କେତେ ପ୍ରଭାବିତ ହଉଥିବ, ଏଇଟା ଦି ଜଣ ଟିକେ ଭାବନ୍ତୁ ଏବେ।
ଯେ ଆମ ଭିତରେ ଯେଉଁ ସ୍ୱପ୍ନଟା ଥିଲା ଯେ ଆମେ ଏକାଠି ରହିବା, ଏକାଠି ଚାଲିବା, ଏଇ ଯେଉଁ ହାତ ଧରାଧରି ଚାଲିବାର ସ୍ୱପ୍ନଟା ଆମର କ'ଣ ଏବେ ଅଛି କି ନାହିଁ? ଆମେ ହାତ ଛାଡ଼ି ଦେଇଛେ ନୁହେଁ କି? କିନ୍ତୁ ସେ ହାତ ଛଡ଼ା ହେଇନି, ଏମିତିଆ କିଛି ଛଡ଼ା ହେଇନି ଯେଉଁଥିରେ କି ଆଉ ପାଇବନି ହାତ ଧରିବା ପାଇଁ।
ସେଇ ତ ହେଇଛି, ତ ହାତ ଆଉ ପାଉନାହିଁ ଆଉ।
କାରଣ ଦେଖନ୍ତୁ, ପାଉନି କେମିତି?
ସେ ଚେଷ୍ଟା କରୁନାହାନ୍ତି।
ଆପଣ ପାଇବାକୁ ଚେଷ୍ଟା ବାহ, କେଡ଼େ ସୁନ୍ଦର କଥା କହିଲେ।
ସେ ଚେଷ୍ଟା କରୁନାହାନ୍ତି। ଚେଷ୍ଟା କରୁନାହାନ୍ତି।
ନା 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 ଭାଇ, ବାହ ବାହ, ଏଇଟା ମୁଁ ସାଲ୍ୟୁଟ ଦେବି।
ଚେଷ୍ଟା କରୁନାହାନ୍ତି ଆସିବା ପାଇଁ। କିଛି ଚେଷ୍ଟା କରୁନାହାନ୍ତି। ସବୁବେଳେ ଇଏ କରିକି ରଖୁଛନ୍ତି।
ଆପଣ ଆଜି ଏଇଟା ମାନେ ଅନୁଭବ କରିପାରୁନାହାନ୍ତି, କିନ୍ତୁ ଗୋଟେ ବୟସରେ ଏମିତି ଆସିବ, ଏତେ ଅନୁଭବ ହବ, ଗଡ଼ିଯିବ ସବୁ, ସେତେବେଳୁ ସମୟ ଗଡ଼ିଯିବ। ଏବେ କିନ୍ତୁ ସମୟଟା ଆମ ହାତରେ ଅଛି।
ସମୟ କହୁଛନ୍ତି ଅପା ଯୋଉ କଥା କହିଲେ ଚେଷ୍ଟା କରୁନାହାନ୍ତି।
ଚେଷ୍ଟା କରୁନାହାନ୍ତି କାରଣ ତାଙ୍କର ଆଗର ଲବର ଅଛି।
ମିଛରେ କଥା
ସେ ସେଇଠିକି ଯିବେ ବୋଲିକି।
ଆଉ ସେଇ କଥାକୁ ଯାଆନ୍ତୁନି,
ସେଇ ଗୋଟା ଖାଲି
ଆଉ ସେଇ କଥା ଯାଆନ୍ତୁନି, ଆପଣ ବି ସେ କଥାକୁ
ଚେଷ୍ଟା କରିଥିଲେ ସବୁ କିଛି ହେଇଥାନ୍ତା। ସେ ଚେଷ୍ଟା କରିବାକୁ ଚାହୁଁନାହାନ୍ତି, ସେ ଅଲଗା ସ୍ତ୍ରୀ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେଠି ରାତି କଟେଇକି ଆସୁଛନ୍ତି, ସେଠି ରହୁଛନ୍ତି।
ରାତି କଟେଇ ଯାଉଛ, ଆଉ 12ଟା ରାତି ରହିଲା। ରାତି
ଯଦି ଏତେ ତ ଭଲ ପାଇବା ଥିଲା ଛୁଆ ବେଳୁ, ତାହେଲେ ତମେ ମତେ ଭଲ ପାଇକି ବାହା ହେଇଥିଲ, ତାହେଲେ 2 ବର୍ଷ ଭିତରେ ତମର ମନ କାହିଁ ଇଏ ହେଲାନି ଆସିବା ପାଇଁ କିନା? କା 20 ବର୍ଷ ଭିତରେ ପ୍ରେମ ସରିଗଲା? ସରିଗଲା ପ୍ରେମ ତମର 20 ବର୍ଷ ଭିତରେ?
ତମେ ତ ଅନେଇବାର ନାହିଁ, ଆଉ ମୁଁ କୋଉଠୁ ଯିବି ତାକୁ? ସିଧା ତ ଅନେଇବାର ନାହିଁ।
ଏବେ ଅନେଇବାର ଅଛି, ତମେ ଚେଷ୍ଟା କରିଛ, ଆସିଛ, ଡାକିଛ।
କଣ ଡାକିବ? ତ ଗଲାବେଳକୁ
ଘରେ ତ ରହୁନ, ପୁଅର ହେଳା ଅଛି।
ମାମୁଁ ଭଲ କି ତମେ ଭଲ କି? ମାମୁଁ
ନା ନା, ସେ ପୁଅର ଦାୟିତ୍ୱଟା କିଏ ବୁଝୁଛି?
ମୁଁ ବୁଝେ।
ନାଇଁ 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 ନାଇଁ, ସେମିତି ଖାଲି କହିଲେ ହବନି। ଆପଣ ଜଣେ ମା।
ହଁ, ମୁଁ ସ୍ତ୍ରୀକୁ ନ ଦେଇକି ଗଲେ ସିଏ ପୁଅକୁ ଦେଖିବାକୁ ଯାଉଛି।
କେମିତି ଆସିବି? ଜଣେ କହିଲା
ନାଇଁ ନାଇଁ, ଶୁଣନ୍ତୁ, ଛୁଆଟି ମୋ କଥା ଟିକେ ଶୁଣନ୍ତୁ, ଛୁଆଟି ପାଠ ପଢୁଛି ରହିକି।
କେମିତି ଯିବି କହୁନାହାନ୍ତି?
ସବୁ ପରେ ବି ଗୋଟେ କଥା ହଉଛି, ଛୁଆ ତମର, ତା ପ୍ରତି ଟିକେ ହତାଦରଟା ଏଇଟା ଠିକ ନୁହଁ ବୋଲି ମୁଁ ଯାହା ଅନୁମାନ କରୁଛି।
ହଁ,
ତମେ କ'ଣ ବିଚାର କରୁଛ? ଛୁଆକୁ ଆମେ ଦେଖିବା କଥା ନୁହଁ?
ଛୁଆକୁ ଦେଖୁଛି।
ଛୁଆ ଗୋଟେ ବର୍ଷ ଫେଲ ହେଇଗଲା,
ଘରକୁ ନ ଗଲେ ବି ମୁଁ ସ୍କୁଲକୁ ଯାଇଛି ଦେଖିଛି।
ସ୍କୁଲର ଫିସ୍ ଠୁ ଆରମ୍ଭ କରି ସବୁ ଇଏ ଦଉଛନ୍ତି।
ସବୁ ମୁଁ
ଆଚ୍ଛା,
ଏ ସିନା ଘରକୁ ଯାଉନାହାନ୍ତି, କିନ୍ତୁ ସ୍କୁଲରେ ଯାଇକି ଦେଖା
ସ୍କୁଲରେ ଯାଇକି ଫିସ୍ ଦଉଛି, ପୁଅକୁ ଦେଖୁଛି, ସବୁ କରୁଛି।
ପଇସା ଦେଇଦେଲେ, ପଇସା ଦେଇଦେଲେ ସବୁ ହେଲା।
ପଇସାଟା ନୁହେଁ, ସେ ଯାଇକି ଛୁଆକୁ ଦେଖୁଛନ୍ତି। ଆଉ ଘରକୁ ତ ମନା କରୁଛନ୍ତି।
ଛୁଆ ତ ମନା କରୁଛି, ଦେଖୁନାହିଁ ମା। ଆଉ
ନାଇଁ ନାଇଁ, ଆପଣ ଘରକୁ ଯିବା ପାଇଁ ପରା ମନା କରାହେଇଛି।
ଛୁଆକୁ ମନା, କିଛି ଭଉଣୀ ମନା କଲା ବୋଲି ତାକୁ ଆସିବନି, ତା ଘର ନା ଇଏ ତା ଘର।
ତମେ ଦୁଇ ଜଣ ଯାକ ମନା କରୁଛ।
ହଁ, ଦୁଇ ଜଣ
ଆମ ଘରେ ପାଦ ପକେଇବନି।
ଏମିତି କାହିଁ କଥା ଉଠିଲା, କ'ଣ ପାଇଁ?
ନାଇଁ ନାଇଁ, ସେତେବେଳେ ଝଗଡ଼ା ଯେତେବେଳେ ଉଭୟ ଲାଗିଲେ, ଟିକେ ଝଗଡ଼ା ଯେତେବେଳେ ଲାଗିଲେ, ଇଏ ସେଠୁ କିଛି କୁହନ୍ତି ନାହିଁ ବି। ତାଙ୍କୁ ପଚାରିଲା ବେଳେ ସିଏ ବି ଥରେ ବି ଭଉଣୀର ଦୋଷ ଦେଇନାହାନ୍ତି, କାହିଁକିନା ଇଏ ତାଙ୍କ ଝଗଡ଼ାରେ ସାଇଲେଣ୍ଟ ରୁହନ୍ତି, କାହିଁକିନା ତାଙ୍କ ସିଚୁଏସନକୁ ଲକ୍ଷ୍ୟ କରିକି। ଇଏ ଲାଷ୍ଟରେ ରାଗି ରାଗି କହିଲେ ଯଦି ହଉଛେ ଘରୁ ବାହାର ସବୁ।
ତା ସତ୍ତ୍ୱେ ବି ମୁଁ ତମ ପାଖରେ ଥିଲି କି ନା ନାଇଁ 20 ବର୍ଷ ଥିଲା ପରେ ଯେତେବେଳେ ମୁଁ ପୁଣି କାହିଁ ଯାଉଥିଲି ତାହେଲେ ସେଠିକି? ମୋ କହିବା କଥା, ସିଏ ତ ତାର ବାସା ହେଲା, ତା ସ୍ୱାମୀ ଗଲା, ପୁଣି କାହିଁ ଗଲେ ତା ଘରକୁ ରିଟର୍ନ କଲେ?
ମୁଁ କାହିଁ ତା ଘରକୁ ଯିବି?
ମୋ କହିବା କଥା, ପୁଣି କାହିଁକି ରିଟର୍ନ କଲେ ତା ଘରକୁ ବାରମ୍ବାର? ତା ଘରକୁ ଜିନିଷ ପତ୍ର ନେଇକି ଯାଇଛନ୍ତି, ମୋ ପାଖରେ ସବୁ ଅଛି।
ହଁ,
ନାଇଁ ନାଇଁ, କିଛି ପ୍ରମାଣ ପାଇଥିବେ ନା?
ପ୍ରମାଣ କିଛି ନାହିଁ,
ଜିନିଷ ପତ୍ର କାହିଁ ସବୁ ନେଇକି ଗଲେ?
ଖାଲି ଥୋପ ଫୋପା କରୁଛି ଯେ ସେଇଠି ପଳେଇ ଯାଉଛି, ପଇସା ଦେଇ ଯାଉଛି, ସେଠି କାହିଁ ମୁଁ ଯିବି?
ସବୁ ଫୋନ ପେ ରେ ମୁଁ ଦେଖିଛି, ଆକାଉଣ୍ଟରୁ ସବୁ ଅଲଗା ଆକାଉଣ୍ଟକୁ ସବୁ ଫୋନ ପେ।
ଆଚ୍ଛା, ଛାଡ଼ିଦିଅ ସବୁ କଥା, ଛାଡ଼ିଦିଅ। ମୁଁ ବର୍ତ୍ତମାନ ସିଆଡ଼କୁ ଯାଉନି ଆଉ କିଛି, ଛାଡ଼। ତମ ସଂସାର ତମର, ତମ ସଂସାର ତାର, ଛାଡ଼ିଦିଅ। ମୁଁ ବର୍ତ୍ତମାନ ଫେରି ଯାଉଛି 15 ବର୍ଷ ତଳକୁ, ଯେତେବେଳେ ସାଙ୍ଗ ହେଇକି ଆମେ ଭଲ ପାଇବା ହେଲେ, ସେତେବେଳେ ତ ନାଟକ ତ ଚାଲିଥିଲା, ଦିନବେଳା ତ ସିନେମା ଯାଇଥିବା ଆମେ, ଯାଇନାହାନ୍ତି? ସିନେମା
20 ବର୍ଷରେ ଥରେ ଯାଇଛି।
20 ବର୍ଷ ଥରେ ଯାଇଥିଲ?
ହଁ।
କୋଉ ସିନେମା? କୋଉ ସିନେମା? ବୋଉ
ସ୍ତ୍ରୀ ଫିଲ୍ମ।
ସ୍ତ୍ରୀ, ଏଇ ସାବାସ।
ଆପଣ ଥିଲେ ସେଥିରେ।
ଗୁଣି ମୋ ଦେହରେ ବଜେଇଦେଲ। ଆଚ୍ଛା ହଉ, ଆଚ୍ଛା ଶୁଣ, ଆଚ୍ଛା ସ୍ତ୍ରୀରେ କ'ଣ ଅନୁଭବ କଲ?
ଦେଖିଛି।
ମିରି ଭାଇ ଥିଲା, ଯାହା ବି ହଉ ସିଏ ବି ଜାଗାରେ ବସୁଥିଲେ, ଆଜି ସିଏ ନାହାନ୍ତି, ଯାହା ବି ହଉ ତାଙ୍କ ଆତ୍ମା ଶାନ୍ତି ପାଉ। ସିଏ ଥିଲେ ସେଠି, କ'ଣ ଅନୁଭବ କଲ ସେଇ ସ୍ତ୍ରୀଟିକୁ ଦେଖି? ସେ ସ୍ତ୍ରୀ ସିନେମାଟି କେତେ ଦାୟିତ୍ୱବାନ ତାଙ୍କ ମୁଣ୍ଡରେ ଥିଲା ଭାବିଲ ଦେଖି।
ଦାୟିତ୍ୱବାନ ତ ମୁଁ ଲିଭଉଥିଲି।
ତାଙ୍କ ସ୍ୱାମୀ କ'ଣ କରୁଥିଲେ? ମିହିର ଦାସ କ'ଣ କି ରୋଲ କରୁଥିଲେ? ଏମିତି ବୁଲାବୁଲିଆ ଲୋକ, କିଛି ପଇସା ନଥିଲା, କନେଷ୍ଟବଳ, ସିଏ କିନ୍ତୁ କଲେକ୍ଟର।
କଲେକ୍ଟର ହେଲେ
ସିଏ କିନ୍ତୁ କଲେକ୍ଟର। ଯୋଉ ଘଟଣା ଆପଣଙ୍କର ଘଟିଛି ବର୍ତ୍ତମାନ, ଆପଣ ଭାବି ଦେଇଛନ୍ତି ସେ କନେଷ୍ଟବଳ, ଆପଣ କଲେକ୍ଟର, ତେଣୁ ମନ ଭିତରେ ସେଇଟା ରଖନ୍ତୁ, ମୁଁ ଭାଇ ହେଇକି ମଝିରେ ଅଛି, ନାଇଁ କି? ତେଣୁ ଆମେ ଫେରିବା, ଆମେ ପୁଣି ଫେରିବା ଦରକାର ନା କ'ଣ କହୁଛ? ଫେରିବାନି? ଛୁଆଟାକୁ ଛାଡ଼ିଦେବା?
ଫେରିବାକୁ ତ ସବୁବେଳେ ଚାହୁଁଛୁ, କିନ୍ତୁ ସେ ସିଚୁଏସନ୍ ଆସିବା ଦରକାର ନା ଫେରିଲା ଭଳିଆ।
ଇଗୋ ଫ୍ୟାକ୍ଟର, ଇଗୋ କନଫ୍ଲିକ୍ଟ ହେଲା। ଜଣେ ରୋଜଗାର କରୁଛି, ସ୍ତ୍ରୀ ମେଲ୍ ଇଗୋ, ଇଏ ରୋଜଗାର କରିପାରୁନାହାନ୍ତି, ଡିପେଣ୍ଡେଣ୍ଟ, ବଟ୍ ମେଲ୍ ଇଗୋ। ଦେଖ, ତମ ଦୁଇ ଜଣଙ୍କର ଅବସ୍ଥା କେମିତି, ଏଇଟା ସବୁଦିନ ରହିବନି ମା, ରହିବ କି କିଛି ବର୍ଷ, ତାପରେ ତମର ପୁଅଟି ଅଛି, ତାର ଭବିଷ୍ୟତ କଥା ଦେଖିବା କଥା। ତାର
ଏଇଟା ମୂଳ କଥା।
ପଇସା ପକେଇଦେଲେ ହବ।
ସେଇ ଭବିଷ୍ୟତକୁ ଦେଖିକି ତାଙ୍କୁ ବିଜନେସ୍ କରେଇଲି, କାରଣ ଯାତ୍ରା କାଳରେ ତ ସବୁଦିନ ପାଇଁ ଆମେ ନାଚି ପାରିବୁନୁ ନା, ସବୁଦିନ ଆମେ ଯାଇକିନା ଇଏ କରିପାରିବୁନୁ।
ପୁଅକୁ ସେ ପୁଅକୁ କିଏ ଆଣିଲା? ନାଇଁ।
ବିଜନେସଟା ବଢିଥିଲେ।
ଆମେ ସେଇ କଥା ଶୁଣନ୍ତୁ, ଆମେ ସେଇ କଥା ଚାଲିଛେ।
ନାଇଁ, ସେଇଟା ତ ଆସିବା, ସେଇଟା ଆସିବା।
ଏଇ ବର୍ଷ ସାବିତ୍ରୀ ଅମାବାସ୍ୟା କରିଥିଲ କି ନାହିଁ ତମେ?
ଆଜ୍ଞା।
କରିଥିଲ ତ? କୋଉ କିଏ ଶାଢ଼ୀ କିଏ ଦେଇଥିଲା?
ଶାଢ଼ୀ ମାମୁଁ ଦେଇଥିଲେ।
ମାମୁଁ ଦେଇଥିଲେ, ଭାଇ ପଠେଇ ନଥିଲେ?
ନା।
ଇଏ କିଏ କଥା ଭାଇ?
ମୁଁ ଯାଉନି ସେ ମାମୁଁ ଘରକୁ।
ଏଇ ପୁଣି କାହିଁକି ଏ କଥା, କାହିଁକି ଏ କଥା ହେଲା?
ମାମୁଁ ଫୁସିଲେଇ ଫାସିଲେଇ ତାକୁ ରଖିଛି।
ଆଁ?
ମାମୁଁ ଫୁସିଲେଇ ଫାସିଲେଇ ତାକୁ ରଖିଛି, ପଇସା ଆଣି ଦଉଛି ମାମୁଁକୁ। ସେ ଯଦି ବାହାର କରିଦେଲା, ସେ ଆଉ କୋଉଠି ଆସନ୍ତା ନାହିଁ।
ଏଇ ଯୋଉ ଏଇ ପାଟିତୁଣ୍ଡ ଝଗଡ଼ା ହେବା ସତ୍ତ୍ୱେ ସେ ବାଣିଜ୍ୟ ଆସି ମୋ ପାଖରେ ରହିଲା, ମୁଁ କାହିଁ ଫସଲେଇବି?
ଆଚ୍ଛା, କ'ଣ ବାହାର କରିଦେବେ ସେ?
ଏମିତି କ'ଣ ବାହାର କରିଦେବେ?
ଆପଣ ଡାକି ନେଉନାହାନ୍ତି?
ତମେ ଯେମିତି ତମ ଭଉଣୀକି ବାହାର କରିପାରୁନ, ସିଏ କେମିତି ମତେ ଝିଅଟାକୁ ବୋଲି ବାହାର କରିଦେବେ?
ଆପଣ ଭଉଣୀକୁ
ବାହାର କରିଦେବି ମୁଁ।
ରୋଜଗାରିଆ ଝିଅ ତାକୁ କାହିଁ ବାହାର କରିବ?
ନାଇଁ, ରୋଜଗାର ଇଏରେ ନାହିଁ, କିଛି ନାହିଁ।
ଆଉ ଇଏ କ'ଣ ମୋ ଭଉଣୀଟା
ଆଉ ତମେ ଆଉ
ଝିଅଟାକୁ କ'ଣ ଏମିତି
ରୋଜଗାର କରୁନି?
କ'ଣ ଅଛ କି?
କଥାବାର୍ତ୍ତା କରନ୍ତୁନି ଜମା।
ନାଇଁ, ରୋଜଗାର କଥା ନୁହଁ ଯେ ଭାଇ,
ଯେମିତି ଭଉଣୀଟେ ଯେମିତି ଆପଣଙ୍କ ପାଇଁ, ତାଙ୍କ ପାଇଁ ବି ତାଙ୍କ ଭାଣିଜୀଟେ ସେମିତି।
ଆଉ
ଗୋଟେ ଝିଅଟେ ଯେତେବେଳେ ଅସୁବିଧାରେ ପଡ଼ିଥିବ, କେବେ ବି କେହି ଘରୁ ବାହାର କରିବେନି।
ଯଦି ମାମୁଁଟା ଆସିକି ବୁଝିବା କଥା ନୁହଁ, ଇଆଡ଼େ ସିଆଡ଼େ
ଆପଣ କାହିଁ ସେଇଟା ଭାବୁଛନ୍ତି?
ନାଇଁ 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 ନାଇଁ,
ରହିଯିବା କଥା।
ସେ ବୁଝିବାକୁ ଚେଷ୍ଟା
ସବୁ ବୁଝିବା।
ସିଏ
ହଁ,
କରିଛନ୍ତି, କିନ୍ତୁ ଏମାନେ
ବୁଝିବାକୁ
ମାମୁଁ ବଡ଼ ଲୋକ ଆସିବ, ବୁଝାବୁଝି କରିବ, କ'ଣ କରିବ ସେଗୁଡ଼ା କରିବ ନା ଆଉ।
କହିଛନ୍ତି ମୋ ଘର ଦୁଆର ମୁଁ କେହି ଆସିବେନି।
ମୁଁ ଯିବି କେମିତି? ଆମେ
ଯିବାର ଆସିବାର ନା କଥା ନାହିଁ। ମାନେ କ'ଣ ମା ଭାଣିଜିକି ରଖିଲା, ଯୋଉଠୁ ସରିଯିବ, ବୁଢ଼ୀ ହେଇଯିବ, ତାକୁ ବିଦା କରିଦେବ।
ଏଠି 20 ବର୍ଷର ସମ୍ପର୍କ, 2 ବର୍ଷର ବିଚ୍ଛେଦ। ଭାବିଲେ ସୁନା ଶୂନ ଖାଲି କଟିଯାଇଛି ସେ, ନହେଲେ 2 ବର୍ଷଟା ପାଇଁ ଆମ ଟୋଟାଲ 20 ବର୍ଷ ହିଁ ନଷ୍ଟ ହେଇଯାଇଛି। ମୁଁ ଫେରୁଛି ଆପଣମାନଙ୍କ ପାଖକୁ ଏଇଥିପାଇଁ ଯେ ଆପଣମାନେ ପୁଣି ଥରେ ସେ 20 ବର୍ଷକୁ ମନେ ପକାନ୍ତୁ ଏବଂ 20 ବର୍ଷଟାକୁ ବଳବତ୍ତର କରି ରଖନ୍ତୁ। 2 ବର୍ଷଟା ଆପଣଙ୍କ ଜୀବନର ମାନଦଣ୍ଡ ନୁହେଁ, ଆପଣ ସେଥିରୁ ବାହାରି ଯାଇପାରିବେ ନାହିଁ। ଆମେ ବାଜି ମାରି କହିବୁ, ଆମେ ଜିଦ୍ଦି କରିବୁ ଯେ ନା, ସେ 2 ବର୍ଷ ତମକୁ ନଷ୍ଟ ନ କରୁ,
ଆଗାମୀ 20 ବର୍ଷ ଆହୁରି ଟଫ୍, ଆହୁରି ବଡ଼, ଆହୁରି ଟଫ୍।
ଆହୁରି ବଡ଼, ଆହୁରି ଟଫ୍ ହଉ। ଏତିକି କେବଳ ଆଶା, ବିଶ୍ୱାସ, ଭରସା ଆମେ ଠାକୁରଙ୍କ ପାଖରେ ରଖିଛୁ ଏବଂ ତମମାନଙ୍କ ପାଖରେ ସେଇ ବିଶ୍ୱାସ ରଖିବୁ।
କାହିଁକିନା ତମ ରୋଜଗାର କମିବ, ତମର ବି ରୋଜଗାର ବୟସ, ତେଣୁ ତମ ନିଜର ଇଗୋ, ଏ ଯେଉଁ କଥା ଫିଙ୍ଗୁଛ ମାମୁଙ୍କୁ ଇଏଙ୍କୁ, ଏଇ କଥା ଏଇଟା ଛାଡ଼ିବାକୁ ପଡ଼ିବ ତମକୁ, ତମ ନିଜର ସ୍ଥିତି ତମେ ବୁଝିବାକୁ ପଡ଼ିବ।
ଆମେ ନେଇ ଆସିବା ଆମ ପାଖକୁ, ଆମ ଘରେ ଆସିକି ରହିଲେ ଆମେ ଯଦି ବୁଝାମଣା ଠିକ୍ ରହିବ, ଆମେ ଯଦି ଘରକୁ ଫେରି ଆସିବା, ତାହେଲେ ସେ ପଇସା ମାମୁଁ ଆଉ ନେବେନି। ଅଛି ହବ ସ୍ତ୍ରୀକୁ ଅନେଇଲେ ଦେଖି ଆପଣ ଏଇ ମନ ନାହିଁ ଆପଣଙ୍କର, ଆପଣ ଜମା ଆଣିବାକୁ ଇଚ୍ଛା ନାହିଁ ଆପଣଙ୍କର, ବା ତମ ଘରକୁ ଆସ ବୋଲି ବି ଇଚ୍ଛା କରୁନାହାନ୍ତି।
ଇଚ୍ଛା ଅଛି ନା?
ଇଚ୍ଛା ନାହିଁ ଆପଣଙ୍କର?
କରିଛନ୍ତି କରିଛନ୍ତି, ଅଛି ଅଛି।
ଇଚ୍ଛା ଅଛି ନା ନାହିଁ?
ବର୍ତ୍ତମାନ ଏଇ ଆଉ ସବୁ କେହି ନାହାନ୍ତି ଏଠି, କେବଳ ଆପଣ ଆଉ ଅପା, ଦୁଇ ଅପା ଭାଇଙ୍କ ଭିତରେ କଥା। ତେଣୁ ମୁଁ ଚାହିଁବି ଯେ ଆପଣ ସେମିତି ବସନ୍ତୁନି, ଆପଣ ନିହାତି ପକ୍ଷରେ ଏଇଠିକି ଆସିକି ବସିଲେ ଭଲ ହେବ। ଆସନ୍ତୁ ମୋ ସାଙ୍ଗେ ଟିକେ। ମାମୁଁ ଏଇଠିକି ଆସନ୍ତୁ, ମାମୁଁ ଏପଟକୁ ଆସନ୍ତୁ, ବସନ୍ତୁ ଆପଣ।
ଏଇଠି ପଳେଇ ଆସ।
ଆଚ୍ଛା, ଇଏ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଯୋଡ଼ି, ଏ ଭଳିଆ ଫଟୋ ଆପଣଙ୍କର ଅଛି, ଥିଲା ଆଗରୁ
ହଁ,
ଅଛି ତ? ଆଚ୍ଛା, ଆଉ ଗୋଟେ ଫଟୋ ନଥିବ, ମୁଁ ଦେଉଛି। ଏଇ ଜିନିଷଟିକୁ ମୁଁ ଏଇଠି ଧରୁଛି। ବର୍ତ୍ତମାନ ଯାହା ହାତରୁ ଯିବ ଯାହା ପାଖକୁ, ମୁଁ ଜାଣିବି ଯେ ତାଙ୍କ ସ୍ନେହଟା ସେତିକି ଅଧିକା ଉଭୟ ଦୁଇ ଜଣଙ୍କର। ବାহ, ଏଇଟା ସୁନ୍ଦର କଥାଟିଏ। ଯଦି କ୍ୟାମେରା ଧରିଥିବ ତାହେଲେ ମୁଁ ତାରିଫ କରିବି କ୍ୟାମେରାଙ୍କୁ ଯେ କେଡ଼େ ସୁନ୍ଦର ଘଟଣା ସେ ଧରିଛନ୍ତି। ଦୁଇ ଜଣଙ୍କ ହାତରେ ଏକା ସାଙ୍ଗରେ ସେ ପୁରୁଣା ପ୍ରେମ, ପୁରୁଣା ସମ୍ପର୍କ, ପୁରୁଣା ସ୍ନେହ ୟାରି ଭିତରେ ଉକୁଟି ଯାଉଛି। କିଏ କାହାକୁ ଦେବ ମୁଁ ଜାଣିପାରୁନାହିଁ। ହାତରୁ ଛଡ଼େଇ ନେଇ କିଏ କାହା ହାତରେ ଗେଞ୍ଜି ଦେବ, କିଏ ଦେବ ମୁଁ ଜାଣିନି। କିଏ ଦେଲା? ଆପଣ ଦେଲେ ସିଏ ନା ଆପଣ ନେଇ ଆସିଲେ?
ନାଇଁ,
ସିଏ ଦେଲେ।
ଦେଲେ। କ'ଣ ଅନୁଭବ କରୁଛନ୍ତି ଗୋଲାପକୁ ଦେଖି? ଗୋଟେ ସଂଳାପ କହିଲେ।
ସେଇ 20 ବର୍ଷ ତଳର କଥା। ଦୁଇ ଜଣ ଯେତେବେଳେ ଦେଖା ହେଇଥିଲୁ କିଛି ଦିନ ପରେ, ସେ ଗୋଟେ ଗୋଲାପ ଫୁଲ ଆଣି ମୋତେ ଭାଲେଣ୍ଟାଇନ୍ ଡେରେ ଦେଇଥିଲେ।
ଆଚ୍ଛା, ସେ ସମୟର କଥା ଫୁଲକୁ ଦେଖି।
ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେରେ ଦିଏ।
ଦେଇଛନ୍ତି ଏମିତି ଗୋଲାପ ଫୁଲଟିଏ। କି ସଂଯୋଗ, ମୁଁ ଆଣି ଠିକ୍ ସେଇ ଗୋଲାପ ଫୁଲଟି ଆପଣଙ୍କ ହାତରେ ଧରେଇଦେଲି। କ'ଣ କହିଥିଲେ ସେଦିନ ସେ? ସେ ଯେଉଁ କିଛି ସେଦିନର ସେ ଯେଉଁ ସ୍ପାର୍କ ଥିଲା, ଯେଉଁ ଚମକ ଥିଲା, ତାଙ୍କ ଦେହକୁ ଦେହ ବାଜିଗଲେ କେମିତି ହେଇଯାଉଥିଲା ଦେହ ମନ, ତ ଆଜି ସେଇଭଳିଆ ଶିହରଣ ଅଛି କି ନା ନାହିଁ?
2 ବର୍ଷ ହବ ଭାଙ୍ଗିଗଲାଣି।
କ'ଣ ହେଲାଣି?
2 ବର୍ଷ ହବ ଭାଙ୍ଗିଗଲାଣି।
ଭାଙ୍ଗି ଯାଇଛି? ଭାଇନା କ'ଣ ଭାଙ୍ଗିଲାଣି କହୁଛନ୍ତି, ଆପଣ ହାତ ଦୂର ରଖୁଛନ୍ତି ବୋଲି।
କିଛି ଭାଙ୍ଗି
ହାତଟା କାହିଁ ବାରମ୍ବାର ଆପଣ ଚେଷ୍ଟା କରୁଛନ୍ତି ଆଣିବେ ବୋଲି, ଆପଣ ପଡ଼ୁନି କାହିଁ ହାତଟା? ଆରେ କି କଥା, ଏଠି କେହି ନାହାନ୍ତି, କେବଳ ଆପଣ ଆଉ ସିଏ ଆଉ ଗୋଲାପ ଫୁଲ। ସେ ହାତଟା କାନ୍ଧରେ ପଡ଼ିଲେ ଭଲ ହୁଅନ୍ତା, ଡାହାଣ ହାତ, ସେଥିପାଇଁ ଡାହାଣ ପଟରେ ବସେଇଛି। ଆପଣ ଏଇ ଦେଖିଲେ କେଡ଼େ ସୁନ୍ଦର। ଏ କଥା ପଦେ ହଉ ଯେ ପୁରୁଣା କଥା ଭୁଲିଯା ବୋଲି କୁହନ୍ତୁ ଟିକେ।
2 ବର୍ଷ କଥା ଭୁଲିଯା, ଏକା ଚାଲ ଘରୁ। ଖାଲି ଭଉଣୀ କହିଲା, ମୁଁ କହିଲା, ତମ କହିଲା, ଏତେ ଚିନ୍ତା କର ନାହିଁ, ତମ ଘର ଆମେ କହିଲେ କି କଥା।
ଯାହା ହେଇଛି ହେଇଛି, କିଏ କାହାକୁ ଭୁଲ ମାଗିବ, କିଏ କାହାକୁ କ୍ଷମା ଦେବ ମୁଁ ଜାଣିନି, ଆପଣମାନେ ତିଆରି କରନ୍ତୁ, ଆପଣମାନେ ବିଚାର କରନ୍ତୁ।
କ୍ଷମା ମାଗିବାକୁ ତାଙ୍କୁ ମୁଁ କହୁନାହିଁ, ମୁଁ ଚାହୁଁଛି ଯେମିତି ଆମେ 20 ବର୍ଷ ତଳେ ଥିଲେ ସେମିତି ରହିବା ବୋଲି। ଆମେ 2 ଜଣକୁ 2 ଜଣ ଯଦି ବିଶ୍ୱାସ କରୁଥିବା ତାହେଲେ ଆମକୁ କେହି ଭାଙ୍ଗି ପାରିବେ
ତାଙ୍କୁ କୁହନ୍ତୁ, ଆମେ କେହି ନାହୁଁ।
ଯଦି ଆମେ ବିଶ୍ୱାସ ଥିବ ଆମ ଭିତରେ, ଆମ ଭିତରେ ଆଉ ତୃତୀୟ ଲୋକ କେହି ପଶି ପାରିବେନି, ଭାଙ୍ଗି ପାରିବେନି।
ଏମିତି ମନେଇବାର ସିକ୍ୱେନ୍ସ ଆମେ ଅନେକ ପାଇଥିବା। ସ୍ୱାମୀଙ୍କୁ ମନେଇବାର କଥା, ଏ କଥା ଯାତ୍ରାରେ ହଉ କେଉଁ ଜାଗାରେ ବି ଅଭିନୟ କଲାବେଳେ ବି ପାଇଥିବା ଆମେ, ନାଇଁ? ଏଇଟା ଜୀବନ ଏକ ନାଟକ। ସେଇଥିପାଇଁ ମୁଁ କହୁଥିଲି ଯେ ଦେଖ, ଆମର ଅଭିନୟ ସବୁ ସମୟରେ କିଣା ସବୁ ସତ କଥା ହିଁ କହି ଚାଲିଥାଏ। ତ ଆଜି ବି ସେମିତିଆ ଗୋଟେ କଥାଟେ, ସେଇ ଦିନର ଅଭିନୟଟା ଆଜି ବି ତୁମ ପାଇଁ ସତ ହେଇଯାଇଛି, ଆଜି ବି ତୁମ ମୁହଁରେ ସତ ହେବ? ହବ? ସମ୍ପର୍କ ରହିବ ସତ ଭାଇନା?
ସତ
ହଉ, ତାହେଲେ ମୁଁ ଆଉ ବେଶୀ ଡେରି କରୁନାହିଁ, ମୁଁ ଗୋଟେ ଗୋଟେ ମିଠା ଖୋଇଦିଏ ଆପଣମାନଙ୍କୁ, ନହେଲେ ଆପଣ ମିଠାଟା ଖାଇସାରିଲା ପରେ ମୋତେ ନିଶ୍ଚିତ ଭାବରେ ଗୋଟେ ସଂଳାପ ତାଙ୍କୁ, ମୋତେ ନୁହଁ, ମୁଁ କିଏ ଆମେ ହେଲା ହେଲା ବାବୁ ବାବୁ ଓହୋ ସଂଳାପଟା କୁହନ୍ତୁ।
ଫୁଲ ଦେଲା ପରେ ଯେଉଁ କଥା କହିଥିଲି, ଆଜି ମଧ୍ୟ ଫୁଲ ଦେଇ କହୁଛି I love you.
Same to you.
ଆପଣ I love ୟୁଟା ଶୁଭିଲାନି ଯେମିତି ସେମ୍ ଓ ସେମ୍ ଟୁ କହିଲେ ଆଏ ତା ମୁଁ ଦେଖ, ମୁଁ କହୁଛି ଆପଣ ବି I love you. ଏଇଟା ଗୋଟେ ହଁ ଗଡ଼େଇ ଦେବା ଭଳିଆ ସେମ୍ ଟୁ।
ସେ କହିନାହାନ୍ତି, ସେ କହିବା ଦରକାର ଏଠି ମଞ୍ଚ ଉପରେ କହିବା ଦରକାର, ମୁଁ ଚାହୁଁଛି
ମଞ୍ଚ ଉପରେ, ମଞ୍ଚ ଉପରେ, ମଞ୍ଚ ଉପରେ କହିବା ଦରକାର। ଏଠିକି ଆସ।
ମୋର ଗୋଡ଼ଟା ଭଲ।
ହଉ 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 ହଉ, ଆସନ୍ତୁ ଏଠି।
ଆଣ୍ଠେଇକି ଆଣ୍ଠେଇକି କହିବେ।
ଆଉ ଆଗରୁ ଦେଲା ଭଳିଆ ସେମିତି
ଯେମିତି ଦିଅନ୍ତି, ଦେଖିଏ ଦେଖି ଦେଖି ଦେଖି, ହଁ ଓହୋ।
I love you.
I love you too.
ଆମେ ଜୀବନକୁ ଠିକ୍ ଭାବରେ ନେଇକି ଯିବା, ଏଇଆ ହେଉଛି କଥା ନା କ'ଣ ପୁଣି? ତା ନହେଲେ କ'ଣ ହେବ ନା ଆମେ ଆଉ ଯାଇପାରିବାନି, ଆମ ପିଲାଟିକୁ ମଣିଷ କରିପାରିବାନି, ବାକି ଜୀବନ ଆମେ ଶାନ୍ତିରେ କଟେଇ ପାରିବାନି। ଏଇଆ ହେଉଛି ମୁଖ୍ୟ କଥା। ତେଣୁ ଆଜି ମୁଁ ଆପଣ ଦୁଇ ଜଣଙ୍କୁ କହିବି ଗୋଟେ ସୁନ୍ଦର ସଂଳାପ କୁହନ୍ତୁ, ଯେମିତି ସମସ୍ତଙ୍କ ପରିବାରର ଜୀବନ ଏମିତି ଯୋଡ଼ି ହେଇଯିବ ସବୁବେଳେ।
ମୁଁ କହିଲି ଆମର ତ ବହୁତ ଭଲ ପାଇବା ଥିଲା, ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସକାଶେ ଆମେ ଦୂରେଇ ଯାଇଥିଲୁ। କିନ୍ତୁ ସବୁ ସ୍ୱାମୀ ସ୍ତ୍ରୀମାନଙ୍କୁ କହୁଛି, ସ୍ୱାମୀମାନେ ସ୍ତ୍ରୀକୁ ବିଶ୍ୱାସ କରନ୍ତୁ, ସ୍ତ୍ରୀମାନେ ସ୍ୱାମୀକୁ ବିଶ୍ୱାସ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ ଏତେ ସ୍ମୁଥରେ ଚାଲିବ, ତୃତୀୟ ଲୋକ ପଶିପାରିବନି।
ମୋର କହିବା କଥା ହେଉଛି ଯେ ଏମିତି ପର କଥା କେହି ନ ଶୁଣନ୍ତୁ।
ଶପଥ ନେବା ଯେ ଆମ ଦୁନିଆ, ଆମ ସମ୍ପର୍କ ଏମିତି ସବୁବେଳେ ଅତୁଟ ରହିବ। ହଁ ତ, ଯାହା ହଉ, ବଢ଼ିଆ, ଧନ୍ୟବାଦ। ପରିବାରର ଆଶୀର୍ବାଦ ସହିତ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ରହୁ, ତାଙ୍କ ଜୀବନ ସୁଖମୟ ହଉ, ଏତିକି ନିବେଦନ। ନମସ୍କାର।
ଆଶାର ଆଲୋକ, ଆଶାର ଆଲୋକ।